ଚିନ୍ତାଧାରାରେ ଖଲିସ୍ତାନୀ କହିଦଉଛନ୍ ଚାଷୀମାନେ ଆନ୍ଦୋଳନ କଲେ।
ହଁ, ଅଛେ। ମୁଇଁ ନାଇଁ କହି ଖଲିସ୍ତାନୀ।
କହୁଛନ୍ ଲୋକମାନେ।
କିଏ କହିଲା? ମୋର ସେଥିରେ ମତଲବ ନାହିଁ।
ଆପଣଙ୍କର ବିଚାରଧାରାର ଲୋକମାନେ କହିଛନ୍।
ନୋ, ମୋଟେ ନୁହେଁ।
ଆପଣଙ୍କର ବିଚାରଧାରା ଲୋକମାନେ କହୁଛନ୍।
ମୋର ବିଚାରଧାରା ଆପଣ ଜାଣି ନାହିଁ ତାହେଲେ।
ଖଲିସ୍ତାନୀ ବୋଲି ଦେଇକିରି କହିଦଉଛନ୍।
ମୁଇଁ ମୂଳ ଜିନିଷ କହୁଛେ, ସେ ଜାଗାରେ ଯେଉଁମାନେ ବ୍ରୋକର, ଦଲାଲ ଥିଲେ, ସେମାନଙ୍କର ଆନ୍ଦୋଳନରେ ତାହେଲେ ମତେ ବତଉନ୍, କେନ୍ ଚାଷୀ ଆମର ଓଡ଼ିଶାର ଇଏ ଅଡି କାର ଧରିକିରି ଯାଉଛେ, ମତେ ବତଉନ୍।
ଏଇଟା କାଣା? ସହରର ବୁଦ୍ଧିଜୀବୀଟା କାଣା ରିଆକ୍ସନ କଲେ? ନାଇଁ।
ଜୁହାର। କୋଶଳ ପ୍ରବାହର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚର୍ଚ୍ଚା ଖୁଲ୍ଲମ ଖୁଲା ଖୁଲା ମେଲା। ଆଜି ଆମେ ଚର୍ଚ୍ଚାର ପରିସରକେ ଆଣିଛୁ। ରାଜ୍ୟରେ ଅହେରା ମାରୁଛେ ବିଜେପି। ବିଜେପି ଦିନୁ ଦିନକେ ବଳିଷ୍ଠ ହେବାରେ ଲାଗିଛେ, ସ୍ଥିତି ମଜବୁତ କରୁଛେ ବିଜେପି। କିନ୍ତୁ ଏତ୍କି ବେଲକେ ବିଜେଡ଼ିର ଥିତି କାଣା, ଇ ସମ୍ପର୍କରେ ଆଜି ଆମେ ଆଲୋଚନା କର୍ମା। ଚର୍ଚ୍ଚା ଖୁଲ୍ଲମ ଖୁଲା ଖୁଲା ମେଲା। ଆଜି ଆମର ସାଙ୍ଗେ ଆଲୋଚକ ଭାବରେ ଯୋଗଦାନ କରିଛନ୍ ଦତ୍ତାନନ୍ଦ ପଣ୍ଡା, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପୂର୍ବତନ ଜିଲ୍ଲା କାର୍ଯ୍ୟବାହ ତଥା ବର୍ତ୍ତମାନ ବିଦ୍ୟାଭାରତୀ ଯୋଜନାରେ କାର୍ଯ୍ୟ କରୁଥିବା ଜଣେ ସ୍ୱୟଂସେବକ। ଆଉ ଅନ୍ୟତମ ଆଲୋଚକ ହେଉଛନ୍ ବିଧୁଭୂଷଣ ତ୍ରିପାଠୀ, ଯୁବ ଆଇନଜୀବୀ ତଥା ରାଜନୀତି ବିଶ୍ଳେଷକ। ତ ଇ ଦୁଇ ଜଣ ବନ୍ଧୁଙ୍କୁ ନେଇକରି, ଆଲୋଚକଙ୍କୁ ନେଇକରି ଆଜି ଆମର ଚର୍ଚ୍ଚା। ରାଜ୍ୟରେ ଦିନୁ ଦିନକେ ଅହେରା ମାରୁଛେ ବିଜେପି, ବରକସ ହଉଛେ ଦିନୁ ଦିନକେ, ଏତ୍କି ବେଲକେ ବିଜେଡ଼ିର ଥିତି କାଣା? ଆସୁନ୍ ପହଲା ଆମେ ବିଧୁ ବାବୁଙ୍କନୁ ଆରମ୍ଭ କର୍ମା। ବିଧୁ ବାବୁଙ୍କୁ ଗୋଟେ କଥା ପଚରାମା ଯେ ଏଛିନ୍ ବିଜେଡ଼ିର ଥିତି କାଣା? 24 ବର୍ଷର ସରକାର ଭାଙ୍ଗିଗଲା ପରେ ଏଛିନ୍ ରାଜ୍ୟରେ ବିଜେଡ଼ିର ଥିତି କାଣା?
ବର୍ତ୍ତମାନ ବି ବିଜେଡି ସ୍ଥିତି ରାଜ୍ୟରେ ମଜବୁତ ହେଇକରି ଅଛି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ। ତାର କାରଣ ହେଲା, ଆପଣ ଯଦି ବିଗତ ନିର୍ବାଚନକେ ଦେଖିବେ, ସାଧାରଣ ନିର୍ବାଚନରେ ବିଶେଷ କରି ଆମେ ଯଦି ବିଧାନସଭାର କଥାକେ ନେମା, ନବୀନ ବାବୁଙ୍କ ନେତୃତ୍ୱରେ ଯଦିଓ ସରକାର ବିଜେପି ଗଠନ କଲା, ତଥାପି ମଧ୍ୟ ଯଦି ଭୋଟିଂ ପରସେଣ୍ଟେଜ ଯଦି ଦେଖାଯିବ, ତାହେଲେ ବିଜେଡ଼ିର ଭୋଟିଂ ପରସେଣ୍ଟେଜଟା ବିଜେପିଠୁ ଅଧିକ ଅଛି। 40,000 ଅଧିକ ଭୋଟ ବିଜେପି ବାଲାଙ୍କଠୁ ବିଜେଡ଼ି ବାଲା ପାଇଛନ୍। ତ ଆଜି ଯଦି ଆମେ ଦେଖମା, ସ୍ଥିତିକେ ଯଦି ଦେଖମା, ଜିଲ୍ଲା ପରିଷଦ 30ରୁ 30। ଆଜି ଯଦି କୋଅପରେଟିଭ ବ୍ୟାଙ୍କ ସେକ୍ଟରକେ ଦେଖମା, 29ଟା, ପ୍ରାୟ ସବୁ ଯେତେ ଆମର ବିଡିସିସି ବ୍ୟାଙ୍କ ନୁ ବଲାଙ୍ଗୀରର କଥା ତ କେ ଛାଡ଼ିକରି ବାକି ଯେତ୍କି ବି ଓଡ଼ିଶାରେ ଅଛନ୍, ସବୁ ହଉଛନ୍ ବିଜେଡ଼ି ଦଳର ଅକ୍ତିଆରରେ ଅଛେ। ଜିଲ୍ଲା ପରିଷଦ ମେମ୍ବର ସଂଖ୍ୟା ଅଧିକା, ସମିତି ସରପଞ୍ଚ ସଂଖ୍ୟା ଅଧିକା। ଆଜି ଯଦି ବ୍ଲକ ଚେୟାରମ୍ୟାନର କଥା ଦେଖମା, ତାହେଲେ ତାର ସଂଖ୍ୟା ବି ଢେର ଅଧିକ। ଆଜି ତୃଣମୂଳ ସ୍ତରରେ ବିଜେଡ଼ିର ସଂଗଠନ ନବୀନ ବାବୁଙ୍କ ନେତୃତ୍ୱରେ ବଳିଷ୍ଠ ଅଛେ, ସୁଦୃଢ଼ ଅଛେ। ଆଜି ବି ଆପଣ ଯଦି ଦେଖିବେ ବେଲେ।
ନାଇଁ, ଯଦି ସୁଦୃଢ଼ ଅଛେ, ଏଇଟା আগর ଯେନ୍ ପୂର୍ବ ପ୍ରସ୍ତୁତି ଥିଲା, ପୂର୍ବ ନିହଟା ଥିଲା, ସେଥିରେ ବଳିଷ୍ଠତା ଅଛି ବୋଲିକି ବି ଆମେ କହିପାରମା। କାରଣ ଏବେ ଏବେ ସାଧାରଣ ନିର୍ବାଚନ ସରିଛେ 4-5 ମାସ ତଳେ, ଆଉ ଶାସନଟା ଅନ୍ୟ ହାତକେ ଯାଇଛେ, ବିଜେପିର ହାତକେ ଯାଇଛେ, ବିଜେଡ଼ିର ନୁ। କିନ୍ତୁ ଦେଖବାର୍ ଲାଗି ମିଳୁଛେ ଯେ ଦିନୁ ଦିନକେ ବିଜେପି ବରକସ ହଉଛେ, ନିଜର ସ୍ଥିତିକେ ଆହୁରି ବଳିଷ୍ଠ କରୁଛେ, ବୃଷାଳ ହଉଛେ, ଅହେରା ମାରୁଛେ ବିଜେପି। ତ ଏତ୍କି ବେଲକେ ବିଜେଡି କେନେ କେନ୍ତା ଟିକେ ହଡ଼ବଡ଼େଇ ଗଲା ଭଳିଆ ଅନୁଭବ ହଉଛେ ବୋଲିକି ରାଜନୀତିକ ବିଶ୍ଳେଷକ ମାନେ ବି କହୁଛନ୍। ଆସୁନ୍ ଦତ୍ତାନନ୍ଦ ପଣ୍ଡାଙ୍କୁ ଗୋଟେ କଥା ପଚରାମା ଯେ ବିଜେପିର ସ୍ଥିତି କାଣା ଅଛି, ଯେନ୍ ଅହେରା ମାରୁଛେ ବୋଲଛନ୍, ଆପଣଙ୍କର ଦୃଷ୍ଟିକୋଣରେ କାଣା?
ଆଜ୍ଞା ନମସ୍କାର। ଦେଖୁନ୍, ପ୍ରକୃତରେ ରାଜନୀତି କ୍ଷେତ୍ରରେ ମୁଇଁ କେଭେ କାମ ନାଇଁ କରି, କିନ୍ତୁ ଯେହେତୁ ମୁଇଁ ଯେନ୍ ବୈଚାରିକ ଅଧିଷ୍ଠାନରେ କାମ କରୁଛେଁ ଆଉ ଯେନ୍ ବିଚାରକେ ନେଇକରି ଚଲୁଛେଁ, ରାଷ୍ଟ୍ରୀୟ ସ୍ତରରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବିବିଧ କ୍ଷେତ୍ର ବୋଲିକିରି ବିଜେପିକେ ଆମେ ଦେଖୁଛୁଁ। କାରଣ ସେମାନେ ଯଦିଓ ଆମର ଅଧୀନରେ ନାଇନ, ଯେନ୍ଟା ଜନମାନସର ଭାବନା ଏ, କିନ୍ତୁ ବୈଚାରିକ ଦୃଷ୍ଟିକୋଣରୁ ସମାନତା ରହୁଛେ। ତ ଏତାର ଇ ଯେନ୍ ଦ୍ୱନ୍ଦ୍ୱଟା ରହୁଛି, ତାକେ ପହିଲା ମୁଇଁ ଆପଣଙ୍କୁ ଦୂର କରିଦେଉଛେ। ତାରପରେ ଯେନ୍ତା ଧରୁନ୍ ଜଣେ ବ୍ୟକ୍ତି କୌଣସି ଗୋଟେ ତାର ବୃତ୍ତି ଅବଲମ୍ବନ କରୁଛେ ଆଉ ତାର ଗୋଟେ ନିର୍ଦ୍ଦିଷ୍ଟ ବୈଚାରିକ ଅଧିଷ୍ଠାନ ଅଛି, ସେ ଯେନ୍ ସଂଗଠନରେ କାମ କରୁଛେ, ସେ ସଂଗଠନଟା ସେ ବୈଚାରିକ ଅଧିଷ୍ଠାନରେ ଅଛି ବୋଲି ଧରା ନାଇଯାଏ। ତ ସେନ୍ତା ପ୍ରଥମରୁ ମୁଇଁ ଆପଣଙ୍କୁ କହିଦେଉଛେ, କିଛି ସ୍ୱୟଂସେବକଙ୍କୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଭାଜପାରେ ରାଜନୀତିକ କ୍ଷେତ୍ରରେ ସଂସ୍କାର ଆଣବାର୍ ଲାଗି ପଠେଇଥିଲା। ଆଉ ଯେହେତୁ ସବୁଦିନ ସଂଘ ସ୍ଥାନକେ ଯାଇକରି କାମ କରବାର ସମ୍ଭବ ନାହିଁ। ସେ ତ ରାଜନୀତି କ୍ଷେତ୍ରରେ ସଂସ୍କାର ଆଣବାର୍ ଲାଗି ପଠେଇଥିଲା। ସେଥିରେ ଲୋକଙ୍କର ଧାରଣା ଅଛି କି ବିଜେପିକେ ଆରଏସ୍ଏସ୍ କଣ୍ଟ୍ରୋଲ କରୁଛି ବୋଲିକି, ଯେନ୍ଟା ଗୋଟେ ବଡ଼ ଭୁଲ ଧାରଣା। ଆଚ୍ଛା, ବର୍ତ୍ତମାନ ରାଜ୍ୟର ସ୍ଥିତି ଦେଖମା, ଯଦି ମୋତେ ଠିକ୍ ହିସାବରେ ପଚରା, ବିଧୁ ବାବୁ ଯେନ୍ଟା କହିଲେ, ଭୋଟର ସଂଖ୍ୟା ବି ଅଧିକା ଥିଲା। ଏ ଭୋଟର ସଂଖ୍ୟାର ଯେନ୍ ଅଧିକା କମ୍ ବେଶୀର କଥା ଅଛି, ଏଇଟା କିନ୍ତୁ ପ୍ରଶାସନିକ ରାଜନୀତିରେ ବେଶୀ କାମ ନାଇଁ ଦିଏ, କାରଣ ଯିଏ ଜିତିଲା ସେ ହେଲା ବିକ୍ରମାଦିତ୍ୟ।
ସେ ବାଦଶାହ।
ସେ ବିକ୍ରମାଦିତ୍ୟ।
ବିକ୍ରମାଦିତ୍ୟ।
ମୁଇଁ ବାଦଶାହ ଶବ୍ଦ ବ୍ୟବହାର ନାଇଁ କରେ। ଯେହେତୁ ବିକ୍ରମାଦିତ୍ୟ ବି ଜଣେ ବହୁତ ବଡ଼ ରାଜା ଥିଲେ, ଯିଏ ଜିତିକିରି ବିକ୍ରମାଦିତ୍ୟ ହେଇଥିଲେ। ତ ସେ ଦୃଷ୍ଟିରୁ ସଂଗଠନ କଥା ଯେତେବେଳେ ପଡ଼ିଲା, କୌଣସି ରାଜନୈତିକ ଦଳ, ସେ ଚାହେ ବିଧାନସଭା ସ୍ତରରେ ହଉ କିମ୍ବା ଲୋକସଭା ସ୍ତରରେ ହଉ, ବିନା ସଂଗଠନରେ ଆଗକେ ଯାଇ ନାଇପାରେ। ଯେତେବେଳେ କୌଣସି ସଂଗଠନ, ଯେତେ ସୁଦୃଢ଼ ସଂଗଠନ ହେଉଥାଉ, ଯଦି କୌଣସି ବ୍ୟକ୍ତି ପଛରେ ଦୌଡ଼ିବାର ଆରମ୍ଭ କରବା, ତାହେଲେ ସେ ସଂଗଠନକେ ଆଉ ସଂଗଠନ ବୋଲି କୁହା ନାଇଁ ଯିବାର ଉଚିତ, ଆଉ ସେ ସଂଗଠନର ଅଧପତନ ହେବା, ଯେନ୍ଟାକି ବର୍ତ୍ତମାନ ଭାଜପାରେ ବି କିଛି କିଛି ଦେଖବାକେ ମିଳୁଛେ, ଆଉ ରାଜ୍ୟ ସ୍ତରରେ ଦେଖବାକେ ଗଲେ ବିଜେଡ଼ିରେ ବି ଆରମ୍ଭ ହେଇ ବସିଥିଲା, ଯେନ୍ଟାକି ଆମେ ଅନ୍ୟ ସଂଗଠନମାନଙ୍କୁ ବି କହୁଛୁ। ତ ମୋତେ ଲାଗୁଛେ ବର୍ତ୍ତମାନର ଯେନ୍ ରାଜନୀତିକ ପରିସ୍ଥିତିରେ ଭାଜପା ଯେନ୍ ସରକାର ତିଆରି କରିଛେ, ଏଇଟା ସାଙ୍ଗଠନିକ ବେଶୀ କିଛି ସୁଦୃଢ଼ତା ଥାଇକିରି ସରକାର ତିଆରି କରିଛେ ବୋଲିକିରି ଆମର ଅନୁଭବ ନାହିଁ ସେ। ଆମର ଯେନ୍ଟା ଅନୁଭବ, ଯେହେତୁ ଆମେ ସମାନ ବିଚାରଧାରାର ଦୃଷ୍ଟିକୋଣରୁ ଅଛୁଁ, ଆମେ ଜାଗରଣର କାମ ମଧ୍ୟ କରସୁଁ, ଯଦିଓ କାହାକେ ଭୋଟ ଦେବ ବୋଲି ଆମେ କେବେ ନାଇଁ କହୁଁ, କିନ୍ତୁ ଜାଗରଣର କାମ କରସୁଁ। ସେ ଦୃଷ୍ଟିରୁ ଯଦି ଇ ସ୍ଥିତି ଯେନ୍ ଅହେରା ମାରୁଛେ ବୋଲିକିରି କହିଲେ, ଇ ଶବ୍ଦକେ ମୁଇଁ ଟିକେ ରାଜି ନାଇଁ ସେ।
ଆଜ୍ଞା ଆଜ୍ଞା
ବର୍ତ୍ତମାନ ଉଠବାର୍ ଲାଗି ଚେଷ୍ଟା କରୁଛେ, ଆଉ ଇ ସମୟକେ ଉପଯୋଗ କରିକିରି ପ୍ରକୃତ ଭାବରେ ଯଦି ଭାରତୀୟ ଜନତା ଦଳର ସଂଗଠନ ଯେନ୍ ନେତୃତ୍ୱ ଅଛନ୍, ସେମାନେ ଯେନ୍ ଦୃଷ୍ଟି ଆଗକେ ରଖିଛନ୍, ସେମାନେ ସଂଗଠନକେ ସୁଦୃଢ଼ କରବେ, ତାହେଲେ ମୋତେ ଲାଗୁଛି ଏଇଟା ବେଶୀ ଦିନ ଲାଗି ବଜେଇ ରଖିପାରିବେ। ନହେଲେ ଫେର୍ ଘାଏ, କାହିଁକି ଭାରତୀୟ ରାଜନୀତିରେ ବ୍ୟକ୍ତିର ପ୍ରାଦୁର୍ଭାବ ସବୁବେଳେ ରହିଛେ। ଆମର 1947 ମସିହାରୁ ଆଜି ତକ୍ ବି ଆମେ ଦେଖମା, ବର୍ତ୍ତମାନ ଧୀରେ ଧୀରେ 20, 25, 10-15 ବର୍ଷ ହେଲା କିଛି ପରିବର୍ତ୍ତନ ହେଉଥିଲା। ସେ ଯେ ନୂତନ ଦଳ ଆସିଛେ, ତାର ବି ଉପରେ ବି କିଛି ବ୍ୟକ୍ତିତ୍ୱର ପ୍ରଭାବ ଆରମ୍ଭ ହେଇ ବସଲାନ, ଯେନ୍ଟାକି ବୋଧେ ଯେହେତୁ ବୈଚାରିକ ଦୃଷ୍ଟିକୋଣରୁ ଗୋଟେ ବହୁତ ବଡ଼ ସଂଗଠନର ଗୋଟେ ବିବିଧ କ୍ଷେତ୍ର ଅଛି, ତାକେ ସୁଧରା ଯାଇପାରେ। ଯଦି ଅନ୍ୟ ଦଳ ରାଜନୀତିକ ସ୍ତରରେ ଓଡ଼ିଶାର ଯଦି ଦଳ ବିଜୁ ଜନତା ଦଳ କଥା କହୁଛନ୍, ବିଧୁ ବାବୁ ଯେନ୍ଟା କହିଲେ, ତ ସଂଗଠନକେ ଯଦି ଧ୍ୟାନ ନେଇ ଦେଇକିରି ତଥାକଥିତ ଯେନ୍ମାନେ ଚାଟୁକାର ଅଛନ୍ କିମ୍ବା ସ୍ୱାର୍ଥ ଲାଗି ରାଜନୀତି କ୍ଷେତ୍ରକେ ଆସିଛନ୍, ସେମାନଙ୍କୁ ମହତ୍ତ୍ୱ ଦେବାର ଲାଗି ହିଁ ମୋତେ ଲାଗୁଛେ ବିଜୁ ଜନତା ଦଳର ଏଇ ଅବନତି, ଯେନ୍ ସରକାରରୁ ପଳେଇଗଲେ, ଆଉ ତାପରେ 24 ବର୍ଷ ଜଣେ ଶାସନ କଲା ପରେ ଧୀରେ ଧୀରେ ତାଙ୍କର କାର୍ଯ୍ୟ କ୍ଷେତ୍ରରେ କିଛି ନା କିଛି ଗଣ୍ଡଗୋଳ ରହିସି। ତ ବ୍ୟକ୍ତିଗତ ଆକ୍ରୋଶ ବି ରହିସି, ବ୍ୟକ୍ତିଗତ ମନୋମାଳିନ୍ୟ ବି ରହିସି, ଇଚ୍ଛା ଦୃଷ୍ଟିରୁ ବି ଆଉ ଯେ ନୂତନ ପିଢ଼ି ଆସନ୍ ତାଙ୍କର ବି ରହିସି। ସେଥିର୍ଲାଗି ମୋତେ ବର୍ତ୍ତମାନ ଯେ ରାଜନୀତି କ୍ଷେତ୍ରରେ ଓଡ଼ିଶାରେ ଭାଜପା ଆଉ ବିଜୁ ଜନତା ଦଳ କିଏ କାହାକେ ଆଘେ ଅଛନ୍ ଆର୍ କିଏ କାହାର ପଛେ ଅଛନ୍ ବୋଲିକିରି ମୁଇଁ ତ ଅତି କମରେ ବର୍ତ୍ତମାନ ସ୍ଥିତିରେ ନାଇଁ କହେ।
କହିଲେ ହେବାର। ଆଚ୍ଛା, ତଥାପି ବି ଆପଣ ବଢ଼ିଆ ମନ୍ତବ୍ୟ ଦେଲେ, କିନ୍ତୁ ବିଧୁ ଆଜ୍ଞା, ଆପଣ କହିଲେ ଯେ ଯେନ୍ତା ବରକସ୍ ଥିଲା ବିଜେଡ଼ି, ଏଛିନ୍ ବି ବିଜେଡ଼ି ହେନ୍ତା ବରକସ୍ ଅଛେ। କିନ୍ତୁ ଆପଣ ଅନୁଭବ କରୁଥିବେ ବୋଧେ, ବିଜେପି ଗଭର୍ଣ୍ଣମେଣ୍ଟକେ ଆସୁ ଆସୁ ଗୁଡ଼ାଏ ନୂଆ ନୂଆ ଷ୍ଟେପ୍ ନେଲା। ଆପଣଙ୍କ ସୁଭଦ୍ରା ଯୋଜନା ହଉ, ଇ ଚାଷୀମାନଙ୍କର ମୁହଁରେ ହସ ଫୁଟାବାର ଲାଗି ଯୋଜନା ହଉ, କିମ୍ବା ଅନ୍ୟ ଯୋଜନା, ସିଂହଦ୍ୱାରର କଥା ହଉ, ଏନ୍ତା ଆସୁନ୍ ସାର୍ ଗୋଟେ ତାବଡ଼ ତୋଡ଼ ପଦକ୍ଷେପ, ଯେନ୍ଟାକି ଲୋକଙ୍କୁ ହଠାତ୍ ବାହାରେ ନେଇଗଲା ବିଜେପି ଆଡ଼କେ ବୋଲିକି ଲୋକ ଆଲୋଚନା କରୁଛନ୍। ଇଟାକେ ନେଇକିରି ଆପଣଙ୍କର ଅନ୍ଦାଜ କାଣା?
ଦେଖୁନ୍, ଆପଣ ଦେଖିଲେ ଯେ ଦତ୍ତାନନ୍ଦ ବାବୁ ନିଜେ ସ୍ୱୀକାର କଲେ ଯେ ସଂଗଠନ ନାଇଁ ଥାଇକିରି ସରକାରଟେ ହେଇଗଲା। ଏଇଟା ନିଶ୍ଚିତ ଭାବରେ ସ୍ୱୀକାର କଲେ। ଦୁଇ ନମ୍ବର କଥା, ବହୁତ ସ୍ପଷ୍ଟ ଭାବରେ ସ୍ୱୀକାର କଲେ, ମୋତେ ଖୁସି ଲାଗିଲା ଯେ ବ୍ୟକ୍ତି କେନ୍ଦ୍ରିକ ହେଇଗଲା ଦଳ ଯେନ୍ଟା, ସେଟା ଅସୁବିଧା ଅଛି।
ତାହେଲେ ବିଜେଡି କାଣା ବ୍ୟକ୍ତିକେନ୍ଦ୍ରିକ ହେଇଥିଲା?
ଆସୁଛି, ମୁଁ ଆସୁଛି। ଭାଜପା ବି ଯେହେତୁ ମୋଦି କେନ୍ଦ୍ରିକ ହେଇଯାଇଛି, ସେ ସେଟା ଉପଲବ୍ଧି କରୁଛନ୍ତି, ସେ ଭିତରେ ଅଛନ୍ତି ଯେହେତୁ। ହଁ, ବିଜେଡି ଦଳ ବି ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କର କେନ୍ଦ୍ରିତ ହେଇକରି ରହିଛେ, ଏଇଟା ସତ କଥା, ସ୍ୱୀକାର୍ଯ୍ୟ ହେ। ନବୀନ ପଟ୍ଟନାୟକ ଲାଗି ଏଥିର୍ଲାଗି ସ୍ୱୀକାର କରାଯାଇଛେ ଯେ ପ୍ରଥମରୁ ସେ ବିଜୁ ବାବୁଙ୍କର ପୁଅ ହିସାବରେ ବିଜୁ ବାବୁ ନିଜେ ତାଙ୍କୁ ଆଣିନେତେ, ବିଜୁ ବାବୁ ଗଲା ପରେ ବର୍ତ୍ତମାନରେ ସେ ରାଜନୀତିକେ ବିଜେଡି ଦଳର, ସେତେବେଳେ ବିଜେଡି ନାଇଁ ଥିଲେ, ସେତେବେଳେ ଜନତା ଦଳ ଥିଲା, ଜନତା ଦଳର ନେତାମାନେ ଯାଇକରି ତାଙ୍କୁ ଅନୁରୋଧ କଲେ ଏବଂ ତାଙ୍କର ଅନୁରୋଧକେ ରକ୍ଷା କରିକିରି ସେ ଆସିକିରି ରାଜନୀତିରେ ଯୋଗ ଦେଲେ। ଏବଂ ସେ ରାଜନୀତିରେ ଯୋଗ ଦେଲା ପରେ ସେ ଅନବରତ ଭାବରେ ଓଡ଼ିଶାର ଲାଗି ଗୋଟେ ବିମାରୁ ରାଜ୍ୟ ଥିଲା, ଯେନ୍ ବିମାରୁ ରାଜ୍ୟକେ ଆଜି ଆଣିକିରି କେନୁ କେନକେ ପହଞ୍ଚେଇଛନ୍ ଆପଣ ନିଜେ ଦେଖୁନ୍। ବାତ୍ୟାର କଥା ଯଦି ଦେଖମା, ଚାଷୀମାନଙ୍କର କଥାକେ ଯଦି ଦେଖମା, ଆଜି ରାସ୍ତାଘାଟର କଥାକେ ଦେଖମା, ସ୍ୱୟଂ ଯୋଉ ଗୋଷ୍ଠୀମାନେ ହେଲେ, ମହିଳା ଗୋଷ୍ଠୀମାନେ ହେଲେ ଦେଖମା, ସବୁ କ୍ଷେତ୍ରରେ ଆଜି ହସ୍ପିଟାଲକେ ଆପଣ ଯାଉନ୍, ହସ୍ପିଟାଲ ମାନକେ କେନ୍ ହିସାବରେ 5Tରେ ଉନ୍ନତିକରଣ ହେଇଛେ, ମେଡ଼ିକାଲ କଲେଜ ଗୁଡ଼ାଏ ତିଆରି ହେଲା, ବଲାଙ୍ଗୀର ଭଳିଆ, ପୁରୀ ଭଳିଆ ଅନେକ ଜାଗାରେ ହେଇଛେ। ଶିକ୍ଷା କ୍ଷେତ୍ରରେ ଦେଖୁନ୍, ଆପଣ ଯଦି ଯେନ୍ ସ୍କୁଲ କଲେଜକେ ଆପଣମାନେ ଯିବେ, ଆଜି ଡିଜିଟାଲ ସବୁ ପ୍ରକାର ବ୍ଲାକବୋର୍ଡ଼ର ବ୍ୟବସ୍ଥାରୁ ନେଇକରି ଅପଗ୍ରେଡେସନ୍ ଯେନ୍ଟା ଆମର ରହୁଛେ, ସବୁ ପ୍ରକାର କାର୍ଯ୍ୟକ୍ରମ ସେ କରିଛନ୍। ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଶେଷ କରି ଯେନ୍ ଆଣିଥିଲେ ଗୋଟେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା, ସେଟା ଗୋଟେ ଗେମ୍ ଚେଞ୍ଜର ହେଇଥିଲା ଲୋକମାନଙ୍କୁ, ଗରିବ ଲୋକମାନଙ୍କର ଭିତରେ। 2 ଟଙ୍କିଆ ଚାଉଳ ପହଲା ଆଣିଥିଲେ, ଟଙ୍କିଆ ଚାଉଳ ଆଣିଥିଲେ, ତାପରେ ଫ୍ରିରେ ବି ଚାଲିଲା। ତ ଏଇସବୁ ବିଭିନ୍ନ ପ୍ରକାର ଯେନ୍ ସାମାଜିକ ସୁରକ୍ଷାର କାର୍ଯ୍ୟକ୍ରମ ମାନେ କରିଛନ୍, ସେଥିର୍ଲାଗି ବୋଲିକି ନବୀନ ପଟ୍ଟନାୟକଙ୍କର ନିଜ ନେତୃତ୍ୱଟା ଆଜି ଲୋକଙ୍କର ଭିତରକେ, ଗ୍ରାସରୁଟ୍କେ ଗଲା ଏବଂ ତାଙ୍କୁ 24 ବର୍ଷ ତକ ଶାସନ କରବାର୍ ଲାଗି ଲୋକମାନେ ବାଛିକିରି ପଠାଲେ। କିନ୍ତୁ କିଛି ତ୍ରୁଟି ବିଚ୍ୟୁତି ନିଶ୍ଚିତ ଭାବରେ ଦଳ ଭିତରେ ରହିଛେ, ଯେନ୍ଥିର୍ ଲାଗି ବୋଲିକିରି ଆଜି ଭୋଟ ସଂଖ୍ୟା ଅଧିକ ହେଲା, କିନ୍ତୁ ନିର୍ବାଚନରେ ସରକାରରୁ ସେମାନେ ନିଶ୍ଚିତ ଭାବରେ ଯାଇଛନ୍, ଏଇଟା ସତ କଥା। କିନ୍ତୁ ନବୀନ ବାବୁଙ୍କ ନିଶ୍ଚିତ ଭାବରେ ଆଜି ବି ଆପଣ ଯଦି ଦେଖିବେ ପପୁଲାରିଟି, ଆଜି ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଇକରି ରହୁଥିଲେ। ଆପଣ ନିଜେ ଦେଖିଛନ୍, on the floor of parliament Modi ମହାଶୟ ନିଜେ, ଯିଏ ପ୍ରଧାନମନ୍ତ୍ରୀ ଆମର ଦେଶର, ସେ ନିଜେ ତାଙ୍କୁ ଭୁରି ଭୁରିକିରି ପ୍ରଶଂସା କରିଛନ୍। ଯେକୌଣସି କେନ୍ଦ୍ରମନ୍ତ୍ରୀ ଆସିଛେ, ସେ UPA ସରକାର ଥିଲା ସମୟରେ, ମନମୋହନ ସିଂ ପ୍ରଧାନମନ୍ତ୍ରୀ ସମୟରେ ହଉ କିମ୍ବା ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ମଧ୍ୟ, ଯିଏ ବି ଆସିଛେ ଓଡ଼ିଶାକେ କେନ୍ଦ୍ରମନ୍ତ୍ରୀ, ସବୁବେଳେ ନବୀନ ପଟ୍ଟନାୟକଙ୍କୁ ଭଲ ହିସାବରେ ସାର୍ଟିଫିକେଟ୍ ଦେଇକରି ଯାଇଛନ୍। ରହିଲା ବିଜେପି ସରକାରକେ ଆସିଲା ପରେ ଆପଣ ଯେନ୍ କହିଲେ ଚାରି ଦ୍ୱାର ଖୋଲବାର କଥା କହିଲେ, କୌଣସି ପ୍ରକାର ବ୍ୟବସ୍ଥା ନାଇଁ କରି କରି ହଠାତ୍ ଖାଲି ଆପଣ ଯେନ୍ତା କହିଲେ ହଟଚମଟ ସୃଷ୍ଟି କରବା ଲାଗି ଚାରି ଦ୍ୱାର ଖୋଲିଦେଲେ ଏବଂ ତାରପରେ ଲୋକମାନେ ଚାରିଆଡ଼ୁ ପଶିଲା ପରେ କେନ୍ ପ୍ରକାର ବିଭ୍ରାଟ ହେଲା, ଲୋକ ସେଠାନେ ନିଜର ପ୍ରାଣ ବଳି ବି ଦେବାକେ ପଡ଼ିଲା। ଆପଣ ନିଶ୍ଚିତ ଭାବରେ ଜାଣିଛନ୍, ବହୁତ ବହୁତ ଅବ୍ୟବସ୍ଥା ସେଠାନେ ହେଲା। ଆଜି ବି ପୁରୀର କଥା କହିଲେ ଯେ ସେଠାନେ ରତ୍ନଭଣ୍ଡାରର କଥା କହିଲେ, ଆଜି ଗଣତି ମଣତି କାଇଛି? ଗଣତି ମଣତି ଆଜି ପର୍ଯ୍ୟନ୍ତ ନାଇଁ ହେଲା। ଖାଲି ଗୋଟେ ଷ୍ଟଣ୍ଟ କରବାର ଲାଗି ଆପଣ ଯେନ୍ତା କହୁଛନ୍, ଚାଷୀମାନକେ ଆଜି 800 ଟଙ୍କା ଇନପୁଟ ସବସିଡି ଦେବାର ଲାଗି ଆଜିକା ଆରମ୍ଭ କରିଛନ୍, ଖୁସିର କଥା ଚାଷୀମାନଙ୍କ ଲାଗି। କିନ୍ତୁ ଆପଣମାନେ ମଣ୍ଡିକେ ଯାଉନ୍, ଦେଖିବେ କେନ୍ ପ୍ରକାର ଦୁରାବସ୍ଥାରେ ଅଛନ୍। ଆଜି ଚାଷୀ ଆନ୍ଦୋଳନ ମୁଣ୍ଡ ଟେକଲାନ ବରଗଡ଼ରେ, ସମ୍ବଲପୁରରେ, ଆପଣମାନେ ଜାଣିଥିବେ। ଚାଷୀମାନେ ବି ଆଜି ହତାଶ ହେଇକରି ବସୁଛନ୍, ଯେନ୍ ହିସାବରେ କଟନୀ ଛଟନୀ କରବାର, ଡିସକଲର ଧାନ, ବିଭିନ୍ନ ପ୍ରକାର ଏନାଲାଇଜର ମେସିନ୍, ଯେନ୍ ପଞ୍ଜାବ ଭଳିଆ, ହରିୟାଣା ଭଳିଆ ଜାଗାରେ ଚାଷୀମାନଙ୍କର ଅବ୍ୟବସ୍ଥିତ, ମାନେ ସେ ପ୍ରକାର ବ୍ୟବସ୍ଥା ନାଇଁନ। ଏମାନେ କଟନୀ ଛଟନୀ କରବାର ଗୋଟେ ଅଫିସିଆଲି ଚାଷୀକେ କଟନୀ ଛଟନୀ କରବାର ଗୋଟେ ଆଗରୁ ମିଲର ମାନେ ଶୋଷୁଥିଲେ, ଏଥର ମିଲର ମାନଙ୍କର ସାଙ୍ଗେ ମିଶିକି ସରକାର ବି ସେ ଦିଗକେ ଗଲେନ। ଗତକାଲି ଆପଣ ଦେଖିଥିବେ ଯେ ଆମର ଯେନ୍ ବଲାଙ୍ଗୀର ଜିଲ୍ଲା ରାଇସ୍ ମିଲ୍ ଆସୋସିଏସନ୍ ଅଛନ୍, ସେମାନେ ଖୋଲାଖୋଲି ଭାବରେ ଅଭିଯୋଗ ଆଣିଛନ୍ ଯେ ଯିଏ ପଇସା ଦଉଛେ ତାହାକେ ଅଧିକା ଟାର୍ଗେଟ ଦିଆହଉଛେ, ଯିଏ ପଇସା ନାଇଁ ଦେବାର ତାର ଟାର୍ଗେଟକେ କମ୍ କରି ଦିଆହଉଛେ। ଏଇଟା ଖୋଲାଖୋଲି ଭାବରେ ମିଲ୍ ମାଲିକ ମାନେ କାଲି କହିଛନ୍, CSO ଅଫିସକେ ଯାଇକରି ଘେରାଉ କରିଛନ୍, ଆପଣ ନିଶ୍ଚିତ ଭାବରେ ଜାଣିଛନ୍ ସେ କଥା। ଆଉ ରହିଲା ବାକି ଯେନ୍ ସୁଭଦ୍ରା ଯୋଜନାର କଥା କହିଲେ, ଆପଣମାନେ ଭଲ କରି ଜାଣିଛନ୍, ବିଜେପି ସରକାର ଆସବାର ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ଯେ 2 ବର୍ଷ ଭିତରେ ଆମେ ପ୍ରତ୍ୟେକ ମହିଳାକେ, ମୁଁ ଆଉ ଥରେ କ୍ଲିୟର କରବାର ଲାଗି ଚାହୁଁଛି, ପ୍ରତ୍ୟେକ ମହିଳାକେ, ତାଙ୍କର ନିର୍ବାଚନୀ ଇସ୍ତାହାରରେ ଥିଲା ଯେ ପ୍ରତ୍ୟେକ ମହିଳାକେ 50,000 ଟଙ୍କା 2 ବର୍ଷ ଭିତରେ ଦେମୁ। କିନ୍ତୁ ଆପଣ ଦେଖୁନ୍, 2 ବର୍ଷ ଭିତରେ ସେମାନେ କାଣା ଦେବେ? 5-5 ହଜାର ଟଙ୍କା ଲେଖା ଆରମ୍ଭ କରିଛନ୍ 6 ମାସରେ ଥରେ। ମାନେ ଗୋଟେ ଲୋକ ଯଦି 5000 ଟଙ୍କା ପାଇବା, କେନ୍ ପ୍ରକାର ସ୍ୱାବଲମ୍ବୀ ହେଇପାରବା? ଆପଣ ନିଜେ ଚିନ୍ତା କରୁନ୍। ଆମର ଯେହେତୁ ନିରୀହ, ସରଳ, ନିଷ୍କପଟ ଆମର ଯେହେତୁ ଲେଡ଼ିଜ୍ ମାନେ ଅଛନ୍, ଆମର ମହିଳାମାନେ ଅଛନ୍, ସେଥିର୍ଲାଗି 5000 ହେଲେ ମିଲୁଛେ ତ ବୁଆ ବୋଲିକିରି ଯାଇକିରି ବିଚରେ ଧରି ଆନୁଛନ୍। କିନ୍ତୁ ସରକାର ସେମାନକେ ପୁରାପୁରି ଭାବରେ ଠକିଛେ। ଆଉ ଆଜି 50% ମହିଳା ବି ପାଇବାର୍ ଲାଗି ସେଥିରେ ଉପଯୁକ୍ତ ଯଦି ଦେଖିବେ ବୋଲେ ନାଇଁନ। ବିଜୁଳି 300 ୟୁନିଟ୍ ଫ୍ରି ଦେମୁ ବୋଲିକିରି ସେମାନେ ସବୁ ଜାଗାରେ ଭାଷଣ ଦେଇଥିଲେ, ତାର ପ୍ରଧାନମନ୍ତ୍ରୀ ତ କହିଥିଲେ। ଆଜି ଭିଡ଼ିଓ ଭାଇରାଲ ହଉଛେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର, ଆପଣ ଦେଖୁଥିବେ ଯେ ଛାଡ଼ ହୋ, 300 ୟୁନିଟ୍ ଆମେ ବିଜୁଳି ମାଗଣା ଦେମୁ। ନବୀନ ବାବୁ ଯେତେବେଳେ 100 ୟୁନିଟ୍ ବିଜୁଳି ମାଗଣା ଦେବାର କଥା କହିଲେ, କିନ୍ତୁ 300 ୟୁନିଟ୍ କାଣା ଗୋଟେ ୟୁନିଟ୍ ବି ନାହିଁ। ତାଙ୍କର ଯିଏ ଶକ୍ତି ମନ୍ତ୍ରୀ ଅଛନ୍ କନକ ବର୍ଦ୍ଧନ ସିଂହଦେଓ, on the floor of assembly କହିଲେ ଯେ ଆମର କୌଣସି ମୁଫ୍ତରେ ବିଜୁଳି ଦେବାର ଯୋଜନା ହିଁ ନାଇଁନ ବୋଲିକିରି କହିଲେ। ଆପଣମାନେ ଜାଣୁଥିବେ କେନ୍ତା ହିସାବରେ ତାମାନେ ମିଛ କହିଲେ। 3500 ଟଙ୍କା ସବୁ ବୃଦ୍ଧ ବୃଦ୍ଧା ମାନକେ ଭତ୍ତା ଦେମୁ ବୋଲିକିରି କହିଲେ, କିନ୍ତୁ 80 ବର୍ଷରୁ ଉର୍ଦ୍ଧ୍ୱ ଯେନ୍ମାନକେ ହେଇଛେ ସେଇମାନକେ ହିଁ ଦେମୁ ବୋଲିକିରି ବର୍ତ୍ତମାନ ଦେବାର ଆରମ୍ଭ କରିଛନ୍। ଯଦି 80 ବର୍ଷ ପରେ ଯଦି ଦେବେ, ଆପଣମାନେ ନିଜେ ଚିନ୍ତା କରୁନ୍, ଯେ 60ରୁ 80 ବରଷ ଭିତରେ ବେଶୀ ଲୋକ ଅଛନ୍ କି 80 ବର୍ଷ ପରେ ବେଶୀ ଲୋକ ଅଛନ୍। ଆଜି ଯଦି 95% ଦେଖିବେ ଆପଣ, ତାହେଲେ ନିଶ୍ଚିତ ଭାବରେ ମହିଳାମାନେ 60ରୁ 80 ବୟସ ଭିତରେ ହିଁ ଅଛନ୍। 1000 ଟଙ୍କା ଲେଖା ପ୍ରତ୍ୟେକ ମହିଳାକେ ଭତ୍ତା ଦେଉ ବୋଲିକିରି କହିଲେ, ସେ ଭିଡ଼ିଓ ବି ଆପଣଙ୍କର ଭାଇରାଲ ହେଉଛି। କେନ୍ଦ୍ରମନ୍ତ୍ରୀ କହିଥିଲେ ଏବଂ ତାଙ୍କର ନିର୍ବାଚନୀ ଇସ୍ତାହାରରେ ଥିଲେ, ଯାହା ଯାହା ବି କହିଥିଲେ ସେନୁ ସବୁକେ ବାହାର କରି ଆନୁଛନ୍। କେବଳ ବର୍ତ୍ତମାନ ଯେନ୍ ଯୋଜନା ଚାଲିଥିଲା ନବୀନ ପଟ୍ଟନାୟକ ସରକାରରେ, ସେ ଯୋଜନାର ନାଁ ମାନେ ଆପଣମାନେ ଦେଖୁନ୍, ଖାଲି ସେମାନେ ଚେଞ୍ଜ କରୁଛନ୍। ଆଉ ଗୋଟେ ଜିନିଷ କରୁଛନ୍, କାଣା କରୁଛନ୍? ବୋର୍ଡ ମାନେ ବିଭିନ୍ନ ଜାଗାରେ ଲଗାଉଛନ୍, ଗେରୁଆ କଲରର ବୋର୍ଡ ଲଗାଉଛନ୍। ଯେନ୍ ଆଡ଼େ ଯିବେ, ଯେନ୍ ରାସ୍ତାରେ ଦେଖିବେ, ଯେନ୍ ରାସ୍ତା ତିଆରି ପୂର୍ବ ସରକାର କରିଥିଲା ନବୀନ ପଟ୍ଟନାୟକ ସରକାର, ସେ ଜାଗାରେ ଗୋଟେ ବୋର୍ଡ ଲଗେଇ ଦେଇଛନ୍। ଗୋଟେ ଆଡ଼େ ମୋଦିଙ୍କର ଫଟୋ ଅଛି, ଗୋଟେ ଆଡ଼େ ମୋହନ ଚରଣ ମାଝୀଙ୍କର ଅଛି। ଏ ରାସ୍ତାର ସୁରକ୍ଷା ଆପଣମାନଙ୍କର କରି ଏନ୍ତା ହିସାବରେ ବୋର୍ଡ କରୁଛନ୍। ମନ୍ଦିରକେ ଯିବେ, ସେନେ ତାଙ୍କର ବୋର୍ଡ ଗୋଟେ ଲଗେଇ ଦେଇଛନ୍। ମସଜିଦକେ ଯିବେ, ତାଙ୍କର ବୋର୍ଡ ଲଗେଇ ଦେଇଛନ୍। ଏବଂ ମୁଇଁ ଆସିଲା ବେଳେ ଦେଖୁଥିଲି ଗିର୍ଜା ଘର ସାମ୍ନାରେ ବି ତାଙ୍କର ବୋର୍ଡ ଗୋଟେ ଲଗେଇ ଦେଇଛନ୍। ମାନେ ଏନ୍ତା ହିସାବରେ ଲଗେଇଛନ୍, ସେ କାମ ମାନେ ସବୁ ସେହିମାନେ ହିଁ କରିଛନ୍ତି। ଗଲା 3-4 ମାସ ଭିତରେ ହିଁ ସବୁ କାମ ହେଇଛି। କିନ୍ତୁ ସମସ୍ତେ ଉପଲବ୍ଧି କରୁଛନ୍ ସାରା ଓଡ଼ିଶା ଯେ ସରକାର ଗୋଟେ ଠିକ୍ ଦିଶାରେ ନାଇଁ ଚାଲବା, ଖାଲି ବୟାନବାଜି କରୁଛନ୍ ଏବଂ ପୂର୍ବ ସରକାରକେ ଗାଳି ଦଉଛନ୍। ପୂର୍ବ ସରକାରରେ ଏମିତି ଦୁର୍ନୀତି ହେଇଥିଲା। ଗତକାଲି ଆପଣ ଦେଖିଥିବେ କେତେ ଜୋର ହୋ ହଲ୍ଲା ହେଇଛି। ପରଦିନ କହିଦେଲେ ମୋହନ ଚରଣ ମାଝୀ ଯେ ଏଏସ୍ଓ ନିଯୁକ୍ତିରେ 25 ଲକ୍ଷ ଟଙ୍କା ଦିଆହେଇଛି। ଏତେ ଶସ୍ତା କଥା କହିବାର କ'ଣ ଦରକାର ଅଛି? ଯଦି ଆପଣ ଜାଣିଛନ୍ 25 ଲକ୍ଷ ଟଙ୍କା ଅଛି, ନିଶ୍ଚିତ ଭାବରେ ଆପଣ ଇନକ୍ୱାରି କରୁନ୍ ଏବଂ ଦୋଷୀ ଯିଏ ତାହାକେ ଦଣ୍ଡ ବିଧାନ କରୁନ୍। ଏଇଟା ହେଉଛି ତାର ନିୟମ। ସରକାରକେ ଆସିଲା ପରେ ରାଜନୀତିକ ଦଳ ବିରୋଧୀ ଦଳରେ ଥିଲା ବୋଲି କଥା କହିବାଟା ଏଇଟା ଗୋଟେ ଅବାନ୍ତର ମୁଇଁ ବୋଲିକିରି ଭାବୁଛେ। ଯଦି କୌଣସି ଦୁର୍ନୀତି ଗତ ସରକାରରେ ହେଇଥିଲା କି ତାର ଆଗର ସରକାରରେ ହେଇଥିଲା, ତାହେଲେ ଆପଣ ତାର ବିରୁଦ୍ଧରେ କାଣା ଆଇନଗତ କାର୍ଯ୍ୟକ୍ରମ କରିପାରିବେ, ସେ କାର୍ଯ୍ୟଟା କରୁନ୍, ତାହେଲେ ଯାଇକିରି ଠିକ୍ ହେବା। ଆଉ ଖାଲି କହିଦେବେ ପଲିଟିକାଲ ଷ୍ଟଣ୍ଟ ବାଗିର, ତାହେଲେ ମୁଇଁ ନା ଭାବବା ଠିକ୍ ଲାଇନରେ ସେଟା ଯାଉଛି ବୋଲିକି।
ଏଇଟା ତ କାଦୁଅ ଫୋପଡ଼ା ରାଜନୀତି ଭିତରେ ରହିଛେ ଏଇଟା। ତ ସେଟା ସତ କାଣା ବାସ୍ତବରେ ତର୍ଜମା ପରେ, ଅନୁସନ୍ଧାନ ପରେ ଜଣା ପଡ଼ବା, ଲୋକଲୋଚନକେ ଆସବା କାଣା ହେଇଛେ ଆଉ ବିଜେପି ସରକାର ବାସ୍ତବରେ ଲୋକଙ୍କ ଲାଗି କାଣା ବେନିଫିଟ୍ ଦେଇଛେ, ଦେବା ଆଗକେ ଆଗାମୀ ସମୟରେ, ସେଟା ଲୋକ ଅନୁଭବ କରିବେ ନିହାତି। ମାତ୍ର 5 ମାସ ହେଇଛି ସରକାରକେ, ବେଶୀ ଦିନ ନାଇଁ ହେବାର। ତାର ସରକାର ହୁଏତ ପରିପକ୍ୱ ହେଇକିରି ଭଲ କାମ କରବା ବୋଲିକି ବିଶ୍ୱାସ କରୁଛନ୍ ଓଡ଼ିଶାବାସୀ। ଆଚ୍ଛା, ଦତ୍ତାନନ୍ଦ ପଣ୍ଡାଙ୍କୁ ଗୋଟେ କଥା ପଚରାମା। ଆପଣ କହିଲେ ଯେ ବ୍ୟକ୍ତି କେନ୍ଦ୍ରିକ ହେଲେ ଟିକେ ଅସୁବିଧା ହେସି। ଆପଣ ଏନେ ଗୋଟେ କଥା କ୍ଲିଅର କରୁନ୍, ଯେତେବେଳେ ବିଜେଡ଼ି ଆରମ୍ଭ ହେଲା ଓଡ଼ିଶାରେ, ସେତେବେଳେ ବି ବ୍ୟକ୍ତି କେନ୍ଦ୍ରିକ ଥିଲା। ଆପଣ ଏଇଟା କେନ୍ତା କରି ଖଣ୍ଡନ କରିବେ?
ହଁ, ଦେଖୁନ୍, ଏଟାକେ ବିଜେଡି କି ବିଜେପି କଥା, ବିଜେଡି ଯେତେ ବିଜେଡି ଯେତେବେଳେ ଆରମ୍ଭ ହେଲା,
ବିଜେଡ଼ିର କଥା ହେଇଛି ନା ଆମେ ଚିନ୍ତା କରୁ। ନବୀନ ପଟ୍ଟନାୟକ ଏଛିନ୍ ବି ନାଁରେ ଅଛନ୍, ସେତେବେଳେ ବି ନାଁରେ ଥିଲା ତାଙ୍କର ପାର୍ଟି।
ସେଟା ମୁଁ ଜଷ୍ଟ ଆପଣଙ୍କୁ କହିବାର ଲାଗି ଚାହୁଁଛେ, ଯଦି ଆମେ ଟିକେ ଭାରତର ଇତିହାସକେ ଯିମା, ତ ଭାରତର ଯେନ୍ ତତ୍କାଳୀନ ଦୂରଦ୍ରଷ୍ଟା ରାଜନୀତିକ ଲୋକମାନେ ଥିଲେ, ସେମାନେ ଭାରତର ରାଜନୀତିକି ଏପରି ଭାବରେ ତିଆରି କରିଥିଲେ ଯେ ବ୍ୟକ୍ତିର ପ୍ରାଦୁର୍ଭାବ ସବୁନେ ବେଶୀ ରହୁଥିଲା। କଥା ଛଳରେ ଯେତେବେଳେ ବିଧୁ ଭାଇ କହିଲେ କି ନବୀନ ପଟ୍ଟନାୟକ ନିଜେ ନେଇ ଆସିଥାଇ, ବିଜୁ ବାବୁଙ୍କର ଦାୟାଦ ହିସାବରେ ବିଜୁ ଯେତେବେଳେ ଜନତା ଦଳ ଥିଲା, ସେମାନଙ୍କରନୁ କିଛି ନେତୃତ୍ୱ ଯାଇକରି ତାଙ୍କୁ ଅନୁରୋଧ କରିକିରି ଆଣିଲେ। ସେଥିରୁ ଆପଣ ଯଦି କଥାଟାକେ ଯଦି ଗହରେଇକିରି ଦେଖବାର୍ ଲାଗି ଚେଷ୍ଟା କରିବେ, ସେ ସମୟରେ ଜନତା ଦଳର ଯେତେ ନେତୃତ୍ୱ ଥିଲେ, ତାଙ୍କର ଭିତରେ ହୃଦବୋଧ ନାଇଁ ଥାଇ, ଆତ୍ମବିଶ୍ୱାସ ନାଇଁ ଥାଇକିରି କି ଆମର ଭିତରୁ ଜଣେ ଦାୟିତ୍ୱ ନେଇକିରି ମୁଣ୍ଡେଇ ପାରବା ବୋଲିକିରି ଆଉ ଏ ଦଳକେ ଆଗକେ ନେଇ ପାରବା ବୋଲି ତାଙ୍କର ଭିତରେ ଆତ୍ମବିଶ୍ୱାସ ନାଇଁ ଥାଇ। ଏନ୍ତା ଆତ୍ମବିଶ୍ୱାସହୀନ ବହୁତ ଗୁଡ଼େ ନେତା ମିଶିକିରି କାଣା ଦେଖିଲେ, ଯେନ୍ତା ସେମାନେ ଅନୁକରଣ କଲେ। ଇଏ ଦଳର କିଛି ନେତୃତ୍ୱ ଆପଣ ଯଦି ତାଙ୍କର ଇତିହାସ ଦେଖିବେ, ସେମାନେ ଏପରି ଗୋଟେ ଦଳରୁ ଆସିଛନ୍ ଯେନ୍ ଦଳକେ ସେମାନେ ବିରୋଧ କରୁଥିଲେ। ସେଇ ଦଳରେ ଆଗରୁ ସେମାନେ ଥିବାରୁ ସେ ଦଳର ପ୍ରଭାବ ତାଙ୍କର ଉପରେ ଥିଲା। ତାର ପୁଅକେ ଆଣିକିରି ଆମେ ଯଦି ବସେଇ ଦେମା, ତାହେଲେ ଆମର ଦଳ ଭାଇଲେ ଆଗକେ ଯିବା, ଆମେ ରାଜନୀତିର ରୁଟି ସେକି ପାରମା। ଆଉ ସେଇ ଯେନ୍ ଆଜ୍ଞା ଟିକେ ଯେ ଆଗରୁ ଯେନ୍ କହିଲେ, ଆମର ଯେନ୍ ନିରୀହ ମା ମାନଙ୍କର କଥା କହିଲେ, କେବଳ ନିରୀହ ମା ମାନେ, ଓଡ଼ିଶାବାସୀ ବହୁତ ନିରୀହ ଏବଂ ବହୁତ ସାଧାରଣ ଲୋକ, ସେମାନେ ଅତି ସହଜରେ ବିଶ୍ୱାସ କରି ଯାଏସନ୍ ସବୁ। ସେଥିର୍ଲାଗି ନବୀନ ପଟ୍ଟନାୟକ ଏତେ ଦିନ ତକ ଚାଲିଲେ। ନବୀନ ପଟ୍ଟନାୟକଙ୍କର କଥା କହିଲା ଭିତରେ ତାଙ୍କର ନେତୃତ୍ୱ କଥା ଦୁଇଟା ବିଷୟ ବିଧୁ ଭାଇ ଉତ୍ତୋଳନ କଲେ। ଗୋଟେ ହେଉଛି 2 ଟଙ୍କିଆ ଚାଉଳ କଥା ଉତ୍ତୋଳନ କଲେ, ଆଉ ଗୋଟେ ଆମ୍ବୁଲାନ୍ସ, 108 ଆମ୍ବୁଲାନ୍ସ କଥା ଉତ୍ତୋଳନ କଲେ। ଆପଣମାନେ ଯଦି ଠିକ୍ ହିସାବରେ ଜାଣିଛନ୍, ଯେଉଁ 2 ଟଙ୍କିଆ ଚାଉଳ ମିଳୁଥିଲା, ସେଥିର କେତେ ପ୍ରତିଶତ କେନ୍ଦ୍ର ସରକାର ଦଉଥିଲା ସବସିଡି ଆକାରରେ, ରିହାତି ଆକାରରେ, ଆଉ କେତେ ପ୍ରତିଶତ ରାଜ୍ୟ ସରକାର ଦଉଥିଲା, ସେଟା ଯଦି ଆପଣ ଗହରେଇକିରି ଭାବବେ, ଆପଣ ସତ କଥାଟା କହିପାରିବେ। ଦୁଇ, 108 ଆମ୍ବୁଲାନ୍ସର କଥା ଯେନ୍ କହିଲେ, 108 ଆମ୍ବୁଲାନ୍ସ କେନ୍ଦ୍ର ସରକାରର ଯୋଜନା ଥିଲା।
ମୁଁ ନାଇଁ କହି 108 କଥା, 108 କଥା ନାଇଁ କହି।
ଆଚ୍ଛା, ମୁଇଁ କହୁଛେ 108 ଯୋଜନା ବିଜୁ ସ୍ୱାସ୍ଥ୍ୟ କାର୍ଡ କଥା ବି କହୁଛେ ମୁଇଁ, 108 ଯୋଜନା କଥା ମୁଇଁ କହୁଛେ।
ବିଜୁ ସ୍ୱାସ୍ଥ୍ୟ କାର୍ଡର କଥା।
ଭାରତୀୟ ବିଜୁ ଜନତା ଦଳର ଯେନ୍ କଥା ଥିଲା, 108 ଆମ୍ବୁଲାନ୍ସ କେନ୍ଦ୍ର ସରକାରଙ୍କର ବ୍ୟବସ୍ଥା ଥିଲା, କିନ୍ତୁ ଦୀର୍ଘ 2 ବର୍ଷ ହଁ, କେନ୍ଦ୍ର ସରକାର ବୋଲି ମୁଁ କେନ୍ଦ୍ର ସରକାର ବୋଲୁଛେ, ମୁଁ କୌଣସି ସରକାରର ନାଁ ନାଇଁ ନେବାର, କୌଣସି ବ୍ୟକ୍ତିର ବି ନାଁ ନାଇଁ ନେବାର ଥିଲା।
ମନମୋହନ ସିଂ ଥିଲେ ସେ ସମୟରେ।
ସେଇ ସମୟରେ ସେଇ କେନ୍ଦ୍ର ସରକାରର ବ୍ୟବସ୍ଥାକେ ବିଜୁ ଜନତା ଦଳ ଏଠି ଓଡ଼ିଶା ସରକାରଙ୍କର ନମ୍ବର ଲେଖିକିରି ଶାଗୁଆ କଲର ଲଗେଇକିରି ସବୁଆଡ଼େ 3 ବର୍ଷ ଚଲେଇଥିଲେ। ଆଉ ଗୋଟେ ଯେତେବେଳେ ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ କେସ୍ ହେଲା, ତାପରେ ଯାଇକିରି ପରିବର୍ତ୍ତନ ହେଇକିରି ଆସିଥିଲା। ଏଇଟା ବୋଧେ ଆପଣମାନେ, ଆପଣ ସାମ୍ବାଦିକ ହିସାବରେ ନିଶ୍ଚିତ ଭାବରେ ଜାଣିଛନ୍। ସେଟା ମୁଁ କହୁଛେ। ରଙ୍ଗ କଥା ଯେତେବେଳେ ଉଠିଲା, ଆପଣ ଯଦି ଦୀର୍ଘ 24 ବର୍ଷର ପଛର କଥା ଦେଖିବେ, ମୁଁ ଏଇଟା କହିବାର ଲାଗି ବାଧ୍ୟ ହେଲି, ବିଷୟ ଭିତରକୁ ମୁଁ ଯିବାର ଲାଗି ନାଇଁ ଚାହୁଁଥାଏ। ଯେହେତୁ ବିଧୁ ଭାଇ ତାଙ୍କର ରାଜନୈତିକ ବିଶ୍ଳେଷକ ହିସାବରେ ତାଙ୍କର ବିଜୁ ଜନତା ଦଳର ବ୍ୟାଖ୍ୟା କରିବାର ଆରମ୍ଭ କଲେ, ମୁଁ ସେତେବେଳେ କହୁଛେ, 24 ବର୍ଷ ଧରିକିରି ଯେନେ ଯାହା ଦେଖିବେ, ଯାହା ବି ରଙ୍ଗ ଥିଲା ସବୁ ଶାଗୁଆ ହେଇଯାଇଥିଲା। ତ ଆମର ଗୋଟେ ବୈଚାରିକ ଅଧିଷ୍ଠାନ ରହୁଛି, ଆଉ ଭାରତୀୟ ବୈଚାରିକ ଅନୁଷ୍ଠାନ ଆଉ ରାଷ୍ଟ୍ରୀୟ ଚେତନା ଅନୁସାରେ ଗେରୁଆ ରଙ୍ଗର ସବୁଥିରୁ ଗୋଟେ ମହତ୍ତ୍ୱ ଅଛି। ଆଉ ସେଥିର୍ଲାଗି ବୋଧେ, ଯେହେତୁ ମୁଇଁ ଟିକେ ଆଗରୁ କହିଛି ଆପଣଙ୍କୁ, ମୁକ୍ତ କଣ୍ଠରେ ସ୍ୱୀକାର କରୁଛେ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବୈଚାରିକ ସମାନତା ଥାଇକିରି ଗୋଟେ ରାଜନୈତିକ ଦଳ ତିଆରି ହେଇଛି ବର୍ତ୍ତମାନ ଦୃଷ୍ଟିରେ, ସେଟା ହେଉଛି ଭାରତୀୟ ଜନତା। ଆଗରୁ ଜନସଂଘ ଥିଲା, ଏଟା ଆପଣମାନେ ସମସ୍ତେ ଜାଣିଛନ୍। ତ ସେ ଦୃଷ୍ଟିରୁ ଆଉ ଗେରୁଆ ରଙ୍ଗ କଥା କହିଲେ ମୁଁ ଖାଲି ଏତିକି କହିଦେବା ଲାଗି ଚାହୁଁଛି, ଗେରୁଆ ରଙ୍ଗଟା ଗୋଟେ ବହୁତ ବଡ଼ ବୈଚାରିକ ଦୃଷ୍ଟିକୋଣର ଜିନିଷ ଅଛି। କାରଣ ହଳଦିଆ ରଙ୍ଗ ଏବଂ ଲାଲ ରଙ୍ଗ ମିଶିଲେ ଗେରୁଆ ରଙ୍ଗ ହେସି, ଆଉ ହଳଦିଆ ରଙ୍ଗଟା ବ୍ରହ୍ମତେଜର ପ୍ରତୀକ ଆଉ ଲାଲ ରଙ୍ଗଟା କ୍ଷେତ୍ର ତେଜର ପ୍ରତୀକ। ଯେନ୍ ଜାଗାରେ ବ୍ରହ୍ମତେଜ ବଢ଼ି ଯାଏସି, ସେ ଜାଗାରେ ଉନ୍ନତିର ସମ୍ଭାବନା ନାଇଁନ, ଯେନ୍ କ୍ଷେତ୍ର ତେଜ ବଢ଼ି ଯାଏସି, ସେ ଜାଗାରେ ଉନ୍ନତିର ସମ୍ଭାବନା ନାଇଁନ। ଅତଏବ ଦୁହି ତେଜର ଯଦି ସମନ୍ୱୟ ରଖିକିରି ସମାନ ହିସାବରେ ଆମେ ବଢ଼ମା, ଯେନ୍ଟାକି ସନାତନ ସଂସ୍କୃତିର ବିଷୟ ଅଛେ, ଶସ୍ତ୍ର ଆଉ ଶାସ୍ତ୍ର ଦୁଇଟା ରହିଲେ ଯାଇକିରି ଆମେ ଆଗକେ ବସି ବଢ଼ିପାରମା। ଯେନ୍ କଳୁଷିତ ରାଜନୀତି କଥା କହିଲେ ବିଧୁ, ମୋତେ ବହୁତ ଭଲ ଲାଗିଲା ସେ ଯେନ୍ କହିଲେ କି 25 ଲକ୍ଷ ଟଙ୍କାର କଥା ଯେନ୍ ମୋହନ ଚରଣ ମାଝୀ କହିଲେ, ପ୍ରମାଣ ନାଇଁ ଥାଇକିରି ସେ ନାଇଁ କହିବାର କଥା। ମୁଁ ସେଥିରେ 100ରୁ 100% ତାଙ୍କର ସାଙ୍ଗେ ଏକମତ ଅଛି। କିନ୍ତୁ ସେ ତାଙ୍କର ଛାତିରେ ହାତ ଦେଇକିରି କହିପାରିବେ କାଏଁ, ଆଜିର ଦୁନିଆରେ ବିନା ଅପପ୍ରଚାରରେ ଏବଂ ମିଛ ରାଜନୀତିକ ଆସ୍ଥା ଦେଇକିରି, ମିଛ ନିର୍ବାଚନ ପ୍ରତିଶ୍ରୁତି ଦେଇକିରି କୌଣସି ଗୋଟେ ବ୍ୟକ୍ତି, କୌଣସି ଗୋଟେ ଦଳ ଆଜିର ପର୍ଯ୍ୟନ୍ତ ଜିତି ପାରିଛେ କାଏଁ ବୋଲିକିରି କହୁନ୍। ଆଉ ଏନ୍ତା ଯଦି ଆମେ ଗୋଟେ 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 କରିକି ବାହାର କର୍ମା, ତାହେଲେ ବିଜୁ ଜନତା ଦଳ, ଭାରତୀୟ କଂଗ୍ରେସ ଦଳ, ଭାରତୀୟ ଜନତା ଦଳ, ଯାହା ବି ଦଳ ଆପଣଙ୍କର ମନରେ ଆସୁନ୍, ଆପଣ ନିଜର ମାନସ ପଟରେ ଦେଖୁନ୍, ସେମାନେ କେତେ ପ୍ରତିଶତ ନିର୍ବାଚନ ପ୍ରତିଶ୍ରୁତି ପାଳନ କରସନ୍। ଆପଣ ନିଜେ ତାର ଉତ୍ତର ମୁଇଁ ନାଇଁ ପଚାରେ, ଆପଣ ନିଜର ଭିତରେ ପଚରୁନ୍, ସେମାନେ କହିପାରିବେ। କିଛି ଜିନିଷ ଯେହେତୁ ବିଧୁ ଭାଇ ରାଜନୀତି କ୍ଷେତ୍ରରେ କାମ କରୁଛନ୍, ସେ ତାଙ୍କର ମନ ଭିତରେ କିଛି ଜିନିଷ ରେଖାଙ୍କିତ ହେଇକିରି ଅଛି, ତ ସେ ନିର୍ଦ୍ଦିଷ୍ଟ ଭାବରେ ବାହାର କରିକିରି, ଡାଟା ବାହାର କରି କହିପାରିଲେ। ସେ ଦକ୍ଷତା ମୋର ନାଇଁନ, ଆର୍ ମୁଇଁ ନାଇଁ ଚାହବାର୍ କି ସେ ଦକ୍ଷତା ମୋର ଭିତରେ ଆସୁ ବୋଲିକି। କାରଣ ମୋର ଅଧିଷ୍ଠାନ, ମୋର ବିଚାରଧାରା ଅଲଗା ଅଛି, ଗୋଟେ ରାଷ୍ଟ୍ରୀୟ ବିଚାରଧାରା। ମୁଇଁ ରଙ୍ଗ କଥା କହିଲି, ଟିକେ କହିଲି। ଏକ ଦୁଇ ନମ୍ବର ଜିନିଷ, ମୁଇଁ ମୁକ୍ତ କଣ୍ଠରେ କହୁଛି, ଟିକେ ଆଗରୁ ବି ସ୍ୱୀକାର କରିଥିଲି, ଆଜି ବି ସ୍ୱୀକାର କରୁଛେ, ଭାରତୀୟ ଜନତା ଦଳ ବି ଯଦି ବ୍ୟକ୍ତିକେନ୍ଦ୍ରିକ ହେଇଯିବା, ଚାହେ ରାଷ୍ଟ୍ରୀୟ ସ୍ତରରେ ହଉ କିମ୍ବା ବଲାଙ୍ଗୀରର ଜିଲ୍ଲା ସ୍ତରରେ ହଉ କି ରାଜ୍ୟ ସ୍ତରରେ, ଖାଲି ବି ତାର ଅବନତି ନିଶ୍ଚିତ ଭାବରେ ହେବା। ଆଉ ସେ ଯେନ୍ଥିର୍ ଲାଗି କି କାରଣ ବ୍ୟକ୍ତିର ଯେତେବେଳେ ଆକାଂକ୍ଷା ବଢ଼ିଯାଏସି, ବ୍ୟକ୍ତି ଯେତେବେଳେ ସବୁ ପ୍ରକାର ଶକ୍ତି ତାର ପାଖରେ ଆସି, ତାର ଗୋଟେ ଶବ୍ଦ ଆମର କୋଶଲି ଭାଷାରେ ଗୋଟେ ଅଛି, ବିଚରା ହଜମ ନାଇଁ କରିପାରିଲା ହୋ ଯେନ୍ ଶକ୍ତି ପାଇଗଲା, ଜିରେଇ ନେଇ ପାରିଲା ବୋଲସୁଁ।
ଜିରେଇ ନେଇ ପାରିଲା।
ସେ ଜିରେଇ ନେଇ ପାରିକିରି ତାର ଧୀରେ ଧୀରେ ସ୍ଖଳନ ଆରମ୍ଭ ହେସି। ସେଥିଲାଗି ଗୋଟେ ଛୋଟ ଜିନିଷ ଆପଣମାନଙ୍କୁ ଉଦାହରଣ ଦେମି। ମୁଇଁ ଯେନ୍ ବୈଚାରିକ ଅଧିଷ୍ଠାନରେ ଯେନ୍ ସଂଗଠନରେ କାମ କରୁଛେ, ତାର ମୁଖ୍ୟ କୌଣସି ତାର ଗୁରୁ କୌଣସି ବ୍ୟକ୍ତି ନାଇଁ ସେ। କାରଣ ବ୍ୟକ୍ତିର ସ୍ଖଳନ, ଚାହେ ମୁଇଁ ହୁଏ, ଚାହେ ଆପଣ ହୁଅନ୍, ଚାହେ ବିଧୁ ବାବୁ ହୁଅନ୍, ଆମେ କେବେ ବି କେହି ଗ୍ୟାରେଣ୍ଟି ଦେଇ ନାଇଁ ପାରୁ କି ଆମର ସ୍ଖଳନ ନାଇଁ ହୁଏ ବୋଲିକିରି। ସେଥିର୍ଲାଗି ବ୍ୟକ୍ତି ପିଛାରେ ନାଇଁ ଦୌଡ଼ିକିରି ଗୋଟେ ବିଚାର ପିଛାରେ, ଗୋଟେ ସଂଗଠନ ପିଛାରେ ଯଦି ଜଣେ କୌଣସି ସଂଗଠନ ଦୌଡ଼ିବା, ଗୋଟେ ଅଧିଷ୍ଠାନ ପିଛାରେ ଦୌଡ଼ିବା, ତାହେଲେ ଯେ ସଂଗଠନର ଉନ୍ନତି ହେବା। ଆଉ ସେ ଯଦି ରାଜନୀତି କ୍ଷେତ୍ରରେ କାମ କରୁଛେ, ମୁଁ ଏଇଟା ସବୁ ସଂଗଠନ କଥା କହିଲି, ଯଦି ସେ ରାଜନୀତି କ୍ଷେତ୍ରରେ କାମ କରୁଛେ, ସେ ରାଜନୀତି କ୍ଷେତ୍ରରେ କାମ କରବା ଲାଗି ଚିରସ୍ଥାୟୀ ହେବା। ଆପଣ ଆଜି ଦିନରେ ଦେଖୁନ୍, ଯେତେ ରାଜନୀତିକ ଦଳ ଅଛନ୍ ସାରା ଭାରତରେ, ସମସ୍ତଙ୍କର ବିଭାଜନ ବାରମ୍ବାର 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 ହେଇଛେ, ଚାହେ କଂଗ୍ରେସ କହୁନ୍, ଚାହେ ଜନତା ଦଳ କହୁନ୍, ଚାହେ ଯାହା ବି କହୁନ୍। କିନ୍ତୁ ସଂଗଠନ ଯେନ୍ ସଂଗଠନ ଅଧିଷ୍ଠାନ ହେଇରେ ଚାଲୁଛେ, ସେ ସଂଗଠନର ବିଭାଜନ ନାଇଁନ। ଆଜି ଦିନରେ 1925 ମସିହାରେ ତିଆରି ହେଇଥିବା ଏଇ ସଂଗଠନ, ମୁଇଁ ଯେନ୍ ବିଚାରରେ କାମ କରୁଛେ, ଆଉ 10 ବର୍ଷେ ଗଲେ 100 ବର୍ଷ ପୂର୍ତ୍ତି କରିପାରବା।
ଆଜ୍ଞା ଆଜ୍ଞା
ଯେନ୍ମାନେ କି ଭୁଲ ଧାରଣା ଦଉଛନ୍ତି ଇଏ ଭାଜପାକେ ଚଲାସି ବୋଲିକିରି, ମୁଁ ସେଥିଲାଗି ଏଟାକେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ବାରମ୍ବାର କହୁଛେ, ବୈଚାରିକ ଦୃଷ୍ଟିକୋଣ ଯେନ୍ ମୁଁ କହିଲି, ମୋତେ ଆଗରୁ ଦାୟିତ୍ୱ ଅଲଗା, ମୋର ପରିଚୟ ଦେଲାବେଳେ ଆପଣ କହିଲେ ଆଗରୁ ଦାୟିତ୍ୱ ଅଲଗା ଥିଲା, ବର୍ତ୍ତମାନ ଗୋଟେ ଅଲଗା ଦାୟିତ୍ୱ ରହିଛି। ଏଇଟା ବି ଅସମ୍ଭବ ନାହିଁ ସେ କାଲି ମୁଁ ରାଜନୀତି କ୍ଷେତ୍ରରେ କାମ ନାଇଁ କରିବି ବୋଲିକି ମୋତେ ଆଦେଶ ନାଇଁ ଆସିବା ବୋଲିକିରି କହି ନାଇଁ ପାରେ।
କୁହାଯାଇ ନାଇପାରେ।
ନାଇଁ।
ଆପଣଙ୍କର ଚିନ୍ତନଟା ଆପଣ ରଖିଲେ, ଆପଣଙ୍କର ମାନସିକତା, ଆପଣଙ୍କର ଚେତନା ଉପରେ ଆପଣ କହିଲେ, ବହୁତ ଧନ୍ୟବାଦ। ଆଉ ଗୋଟେ କଥା ଆମେ ବିଧୁ ଆଜ୍ଞାଙ୍କ ସାଙ୍ଗେ ଆଲୋଚନା କର୍ମା। ବିଧୁ ଆଜ୍ଞା, ଦେଖୁନ୍, ବିଜେପି ଯେତେବେଳେ ଶାସନ ଦାୟିତ୍ୱ ନେଇଛେ ଏବେ ରାଜ୍ୟରେ, ଆପଣ ନିଜେ ଅନୁଭବ କରୁଥିବେ ବିଜେଡି ସମୟର କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଆଜି ଏନେ କାର୍ଯ୍ୟକ୍ରମ, କାଲି ସେନେ କାର୍ଯ୍ୟକ୍ରମ, କାଲି ମୁଖ୍ୟମନ୍ତ୍ରୀ ସେନକେ, ତାର ଆର ଦିନ ସେନକେ ଉପମୁଖ୍ୟମନ୍ତ୍ରୀ, ତାର ଆର ଦିନ ସେନେ, ଇ ଯେନ୍ ଗୋଟେ ହଟଚମଟ କାର୍ଯ୍ୟକ୍ରମ ଚାଲିଛେ, ବିଜେଡି ବେଲକେ ହେତ୍କି ନାଇଁ ଦେଖବାର୍ ଲାଗି ମିଳିଥାଏ। ହଁ, ଇଲେକ୍ସନ ସମୟର କଥା ଛାଡ଼ି ଦଉ, ଇଲେକ୍ସନ ପାଖାପାଖି ସମୟଟା ତ ଭିନ୍ନ ସମୟ ଥିସି, ଭିନ୍ନ ବାତାବରଣ ଥିସି, ଭିନ୍ନ ଆହ୍ୱାନ ବି ଥିସି। କିନ୍ତୁ ଯେତେବେଳେ ଅନ୍ୟ ସମୟରେ ସରକାରକେ ଆସୁ ଆସୁ ହୁଏତ ଏତ୍କି କାର୍ଯ୍ୟକ୍ରମ ଆପଣ ଅନୁଭବ ନାଇଁ କରିଥିବେ। ଦ୍ୱିତୀୟତଃ, ମାନେ ଯେହେତୁ ମୁଖ୍ୟମନ୍ତ୍ରୀ ଅଛନ୍ ମୋହନ ଚରଣ ମାଝୀ ଓଡ଼ିଶାରେ, ଆଉ ସେ ସମ୍ପୂର୍ଣ୍ଣ ଆମର ଦେଶର ପ୍ରଧାନମନ୍ତ୍ରୀଙ୍କର ଆଶୀର୍ବାଦ ତଳେ ଅଛନ୍, ବାହୁଛାୟା ତଳେ ଅଛନ୍, ଏଟାକେ ଆରାମରେ ଜଣେ ସ୍ୱୀକାର କରିପାରବା, ଅନୁଭବ କରିପାରବା ଇ ଯେନ୍ ସମ୍ପର୍କ ତାଙ୍କର। ତ ଇ ଭିତରେ ଆପଣ କାଣା ଯେ କେହି ବି ଅନୁଭବ କରୁଛେ ଯେ ବିଜେପି ଏଛିନ୍ ବଳିଷ୍ଠ ହେବା ଲାଗି ଯାଉଛେ କିମ୍ବା ଗ୍ରୋ କରୁଛେ। ଦତ୍ତାନନ୍ଦ ପଣ୍ଡା ବି କହିଲେ ସେ ଆଗକେ ଆଗକେ ଯିବାର ସମ୍ଭାବନା ଜୋର ରହିଛେ। ସେ ଭିତରେ ଏତ୍କି ବେଲକେ ବିଜେଡି କେନ୍ତାକିରି ଅଣ୍ଟା ବରକସ କରବା ସମ୍ଭାବନା ଅଛେ କେନ୍ ତାର ପାଖେ, ଆପଣ କାଣା ଅନୁଭବ କରୁଛନ୍? ଆପଣ ବୋଲୁଛନ୍ ବଳିଷ୍ଠ ଅଛେ, ବଲିଦେଲେ ନାଇଁ ହୁଏ, କାଣା କରୁଛେ, କାଣା କାର୍ଯ୍ୟକ୍ରମ କରବା, କେନ୍ତା କରି ଆଗକେ ଯିବା, ଲୋକଙ୍କର ନେଇକି କେନ୍ତା କରି ଯାଇକରି ଫେସ୍ କରବା ଆଉ ନିଜକେ ଫେନ୍ ବରକସ କରବା?
ନା, ଦେଖୁନ୍, ଆପଣ ଯେନ୍ କଥାଟା କହିଲେ, କାଣା ହେସି, ସରକାରରେ ଯେତେବେଳେ ଥିସି କୌଣସି ବି ଦଳ, ସେଟା ସବୁବେଳେ ଚଳଚଞ୍ଚଳ ଦେଖାଯାଏସି।
ନାଇଁ, ଆପଣ ନିଜେ ଅନୁଭବ
ମୁଁ କହୁଛେ, ମୁଁ ନିଜେ କହୁଛେ, ମୁଁ ନିଜେ ସ୍ୱୀକାର କରୁଛେ, ଯେହେତୁ ସରକାରରେ ଅଛନ୍, ସରକାରୀ କାର୍ଯ୍ୟକ୍ରମ ମାନେ ହଉଛେ, ସରକାରର ପଇସାରେ ସରକାରୀ କାର୍ଯ୍ୟକ୍ରମ ହଉଛେ, କିନ୍ତୁ ଦଳର ଆପଣ ନିଜେ ଆଉ ଗୋଟେ
ସାଙ୍ଗେ ମୁଇଁ ଆଉ ଗୋଟେ ବିନ୍ଦୁ ବି ଯୋଡ଼ିଦେବି। ବିନ୍ଦୁ ଭାଇ, ମୁଇଁ ତମର କଥାରେ ଆଉ ଗୋଟେ ଜିନିଷ ବି ଯୋଡୁଛେ, କାହିଁକି ଯେତେବେଳେ ଯିଏ ସରକାରରେ ଥିସି, ଯଦି କୌଣସି ସାଧାରଣ ସଂଗଠନ ବି ଯଦି କିଛି କାର୍ଯ୍ୟକ୍ରମ କରବା, ସରକାରୀ ଦଳର ଲୋକ ଗୁଟେକେ ସରକାରୀ ସ୍ତରରେ ମୁଖ୍ୟମନ୍ତ୍ରୀ ହଉ କି ମନ୍ତ୍ରୀ ହଉ, ତାକେ ହିଁ
ଆଣବା ଲାଗି ଚେଷ୍ଟା କରବା।
ଯେନ୍ କଥାଟା କହିମି ମୁଁ ସେଇ କଥାଟା ଆପଣ କହିଲେ।
ନାଇଁ,
ଆଜ୍ଞା ଆଜ୍ଞା
ଏକଦମ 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 ମାଇନ୍ୟୁଟଲି ଆପଣ କହିଲେ, ଏକଦମ ଏକଦମ ସତ କଥା।
ଠିକ ହିସାବରେ।
ଯେକୌଣସି ଜାଗାକେ ଯିବେ, ତାଙ୍କର ମନ୍ତ୍ରୀ ମାନେ ଅଛନ୍, ପ୍ରଧାନମନ୍ତ୍ରୀ ତକ ଅଛନ୍, କେନ୍ଦ୍ରମନ୍ତ୍ରୀ ତକ ଆସୁଛନ୍, ତ କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ବାରମ୍ବାର ଆସୁଛନ୍, କେନ୍ଦ୍ରମନ୍ତ୍ରୀ ମାନେ ଆସୁଛନ୍, ପ୍ରଧାନମନ୍ତ୍ରୀ ନିଜେ ଆସୁଛନ୍ କିଛି ଥର। ଏବଂ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ ସେ ବି ଯାଉଛନ୍, ତାର ସାଙ୍ଗେ ସାଙ୍ଗେ ମନ୍ତ୍ରୀ ମାନେ ଯାଉଛନ୍। ତ ଗୋଟେ ଚଳଚଞ୍ଚଳ ତ ନିଶ୍ଚିତ ଭାବରେ ଦିଶବା। କିନ୍ତୁ ଯଦି ଆପଣ ଦେଖିବେ, ବିଜେପି ସରକାର ଯେନ୍ ଚାଲିଛି, ଏଇଟା କେତେବେଳେ ସଫଳ ହେଲା ବୋଲି ଧରାଯିବା? ଯେତେବେଳେ ଲୋକଙ୍କର ଲାଗି କାମ କରବା। ଲୋକ ଯେତେବେଳେ ଫିଲ୍ କରିବେ ଯେ ନାଇଁ, ଆମର ଲାଗି କାମ କରୁଛି। ଆଜି ଲୋକମାନେ ଦରଦାମକେ ନେଇକରି ତ୍ରାହି ତ୍ରାହି ମଚୁଛନ୍। 50 ଟଙ୍କା ଆଳୁ ହେଇଗଲାନ, 60 ଟଙ୍କା, 70 ଟଙ୍କା ପିଆଜ, 400 ଟଙ୍କା ଲେସୁନ। ଆପଣ ଚିନ୍ତା କରୁନ୍, ଅଦା 200 ଟଙ୍କା। ଆଜି ଡିସେମ୍ବର ମାସେ ଶୀତ ଦିନେ ଫୁଲକୋବି 60 ଟଙ୍କା ହେଇଛେ ତାଲି, ପାତଲଘଣ୍ଟା ଆଜି 60 ଟଙ୍କା ହେଇଛେ ତାଲି। ଆପଣ ତେଲ କିଣିଯିବେ 150 ଟଙ୍କା ଉପରେ, 160 ଟଙ୍କା। ସୋରିଷ ତେଲ କିଣିଲେ 190 ଟଙ୍କା, 200 ଟଙ୍କା। ଇ ମାସେ କିଣି ଯାଇଥିବେ 5 କେଜିଆ ଗୋଟେ ଯଦି ଅଟା କିଣିବେ 200 ଟଙ୍କା ଅଛି, ଆର ମାସେ କିଣିଗଲେ 210 ଟଙ୍କା। ଆଜି ମେଡ଼ିସିନଟେ କିଣି ଯାଇଥିବେ, 15 ଦିନ ପରେ ଗଲା ସେଇ ମେଡ଼ିସିନର ରେଟ୍ ବଢ଼ିକିରି ଆସୁଛି। ଯେନ୍ଟା 30,000 40,000 ଟଙ୍କାରେ ବାଇକ୍ ମାନେ ମିଳୁଥିଲା, ଲକ୍ଷେ ଟଙ୍କା ଉପରେ ହେଇଗଲାନ ଆଜି। ଦରଦାମ ବୃଦ୍ଧି ଆପଣ ଦେଖୁନ୍ କେନ୍ ହିସାବରେ ହେଇଛି, ସେ ହିସାବରେ ଲୋକମାନେ ପାଉଛନ୍ କେଁ? ଆଜି ବଲାଙ୍ଗୀରରେ ଜିଲ୍ଲାରେ ଆପଣ ପାଟନାଗଡ଼ରେ ଶିଶୁ ବିକ୍ରି ହେଲା ଇ ସରକାରରେ। ଉପମୁଖ୍ୟମନ୍ତ୍ରୀଙ୍କର ଜାଗା ମୁଖ୍ୟମନ୍ତ୍ରୀ ଯଦି ଲୋକଙ୍କର ମୁଖ୍ୟମନ୍ତ୍ରୀ ବୋଲିକି ସେ କହୁଛନ୍, ମୁଇଁ ଲୋକମାନଙ୍କର ମୁଖ୍ୟମନ୍ତ୍ରୀ, ଠିକ୍ ଅଛି, ଆମେ ସାଧାରଣ ପରିବାରରୁ ସେ ଆଇଛନ୍, ସରକାର ବଦଲିଛେ, ସାଧାରଣ ପରିବାରର ଲୋକଟେ ହେଇଛେ, ସେଥିର୍ଲାଗି ଆମେ ବି ଖୁସି ବ୍ୟକ୍ତ କରୁଛୁ। ଏଟା ନାଇଁ ସେ ଯେ ମୁଖ୍ୟମନ୍ତ୍ରୀଙ୍କର ପ୍ରତି ଆମର କ'ଣ ଅଛି, କିନ୍ତୁ କଥାଟା ହଉଛି ସେ ଜିନିଷ ଆମ୍ବ ଟାକୁଆ ଖାଇକିରି ଲୋକମାନେ ମରିଗଲେ। ଆଜି ଆପଣ ଦେଖୁନ୍, କଟକ ମେଡ଼ିକାଲକେ ଗଲେ ସ୍ୱାସ୍ଥ୍ୟମନ୍ତ୍ରୀ, ସେଠାନେ ଗୋଟେ ପରେ ଗୋଟେ ମୃତ୍ୟୁ ହେଲା। ଆପଣ ଦେଖିଲେ ପ୍ରତ୍ୟେକ ଜାଗାରେ ଯେନ୍ ସରକାରର ଯେନ୍ ଭୁଲ ତ୍ରୁଟି ମାନେ ରହିଛି, ସେ ଭୁଲ ତ୍ରୁଟିକେ ବିଧାନସଭା ଭିତରେ ଯଦି ପ୍ରଖର ଭାବରେ କିଏ ଯଦି କାର୍ଯ୍ୟକ୍ରମ କରୁଛେ, ସେଟା ବିଜେଡି ଦଳ କରୁଛେ। ଆପଣ ଯେନ୍ କହୁଥିଲେ, ବିଜେଡି ଦଳ ବିଧାନସଭା ଭିତରେ ପ୍ରଖର ଭାବରେ ବିଧାୟକ ମାନେ ବିଜେଡି ଦଳର ବିଜେପି ଶାସନର ଯେନ୍ ଭୁଲ ତ୍ରୁଟି ରହିଛେ, ସେ ତାର ଉପରେ ସମାଲୋଚନା କରୁଛନ୍, ଭୁଲ ତ୍ରୁଟିକେ ଆନୁଛନ୍, ସେଟା ସୁଧରାବାର ଲାଗି ସେମାନେ ସରକାର ନେ ଦାବି ଦଉଛନ୍।
ସେଥିର୍ ଲାଗି ଗଣତନ୍ତ୍ରର କଥା ଉଠିଛି।
ଦୁଇ ନମ୍ବର କଥା ଯଦି ଆପଣ ଦେଖିବେ, ଏକଦମ
ଯେନ୍ ଜାଗାରେ ବିରୋଧୀ ଦଳର, ଶୁଣ,
ସଂଗଠନର କଥା ପଚରିଥିଲେ, ମୁଁ ଟିକେ କହିଦେସି ଗୋଟେ ମିନିଟ।
କହିଦିଅ, କହିଦିଅ।
ସଂଗଠନର କଥା ଯେନ୍ କହିଥିଲେ, ଆପଣ ଦେଖୁଥିବେ ବର୍ତ୍ତମାନ ଦଳ ଭିତରେ ସଦସ୍ୟତା ଅଭିଯାନ ଚାଲିଛି। ବିଜୁ ଜନତା ଦଳର ସଦସ୍ୟତା ଅଭିଯାନ ଜାନୁଆରୀ ମାସ ତକ ଚାଲବା ଏବଂ ନବୀନ ବାବୁ ନିଜେ constituency wise, assembly constituency wise ଗୋଟେ ଗୋଟେ ବିଧାନସଭାର ନେତାମାନକେ ଡାକିକରି ବସିକରି ରିଭ୍ୟୁ କରୁଛନ୍। କାଲି ଆପଣ ଦେଖିଥିବେ, ବିଜୁ ଶ୍ରମିକ ସାମ୍ମୁଖ୍ୟର ପରଦିନ ନୂଆ ସଭାପତି ହେଲେ ପ୍ରଫୁଲ୍ଲ ସାମଲ ଏବଂ ଶ୍ରମିକମାନଙ୍କର ଲାଗି କେନ୍ ହିସାବରେ ଫିଲ୍ଡରେ କାମ କରାଯିବା, ଯେନ୍ ଆଗରୁ ଯୋଜନା ମାନେ ଆପଣ ଦେଇଥିଲେ ନବୀନ ପଟ୍ଟନାୟକ ସରକାର ଶ୍ରମିକ ସହାୟତା, ଆପଣମାନେ ଭଲ କରି ଜାଣିଛନ୍, ବିଭିନ୍ନ ପ୍ରକାର ଯେନ୍ 5000 ଟଙ୍କା ବୁଟ୍, ତାଙ୍କର ଟୁଲ୍ କିଟ୍ କିଣବାନୁ ନେଇକରି ତାଙ୍କର ଝିଅ ବାହାଘର ହେଲେ 2 ଲାଖ ଟଙ୍କାନୁ ଦେବାନୁ, 50,000 ଟଙ୍କା ଦେବାନୁ, ପଢ଼ବାର୍ ଲାଗି ଭତ୍ତା ଦେବାନୁ, ମରିଗଲେ ତାଙ୍କର ଯେନ୍ ଥିଲା ସବୁ ଜିନିଷ ଦେଇଛନ୍। ଇ ସରକାର ବି ସେଟା ଦଉଛନ୍, କଣ୍ଟିନ୍ୟୁ କରୁଛନ୍। ମୋହନ ସରକାର ବି ମୁଁ ଦେଖିଛେ କିଛି ଦିନ ତଳେ ସେ ରାଶିକେ ବୃଦ୍ଧି କରିଛନ୍ କିଛି କିଛି। ତ ସେ ଯେନ୍ କାର୍ଯ୍ୟକ୍ରମ ଗତକାଲି ହେଇଥିଲା, ଶ୍ରମିକମାନଙ୍କର ସାମୁଖ୍ୟକେ ନେଇକରି ଗୋଟେ ରାଜ୍ୟ ସ୍ତରରେ କାର୍ଯ୍ୟକ୍ରମ କରିଥିଲେ। ତ ପ୍ରତିଦିନ ନବୀନ ବାବୁ ଶଙ୍ଖ ଭବନରେ ଏବଂ ନବୀନ ନିବାସ ତାଙ୍କର ବସିକରି କନଷ୍ଟିଚୁଏନ୍ସି ୱାଇଜ୍, ଜିଲ୍ଲା ୱାଇଜ୍ ତାଙ୍କର ଯେନ୍ମାନେ MLA ବର୍ତ୍ତମାନ ଅଛନ୍, ଯେନ୍ମାନେ ହାରି ଯାଇଛନ୍, ସଂଗଠନରେ ଯେନ୍ମାନେ କାମ କରୁଥିଲେ, ସମସ୍ତଙ୍କୁ ଡାକିକରି ଗୋଟେ ଗୋଟେ କରି ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀର ରିଭ୍ୟୁ ନେଇକରି କେନେ କାଣା ସଂଗଠନକେ ତୃଣମୂଳ ସ୍ତରରୁ ସୁଦୃଢ଼ କରାଯାଇ ପାରବା, ସେଥିର୍ଲାଗି ସେ ଅହରହ ଉଦ୍ୟମ କରୁଛନ୍। 24 ଘଣ୍ଟା ସେ କାମ କରୁଛନ୍। ବର୍ତ୍ତମାନ ଆପଣ ଦେଖୁଥିବେ, ଇ ବୟସରେ ବି ସବୁ ଜାଗାରେ ଯାଉଛନ୍। କେନେ ଦୁର୍ଗା ପୂଜା ଦେଖିଗଲେ କେତେ ଲୋକ ପ୍ରବଳ ତାଙ୍କର ପ୍ରତି ଆକର୍ଷିତ ହଉଛନ୍। ଆଜି ବି ଆପଣ ଦେଖୁନ୍, ଆଜି ବି ଯଦି ଆପଣ ସର୍ଭେ କରିବେ, ତାହେଲେ ନବୀନ ପଟ୍ଟନାୟକ ଢେର ଉପରେ ରହିବେ ବିଜେପିର ମୁଖ୍ୟମନ୍ତ୍ରୀଙ୍କୁ ନୁହଁ। ଆପଣ ନିଜେ ଯାଉନ୍ ଗୋଟେ ସାଧାରଣ ଜାଗାରେ, ଆପଣ ପଚରୁନ୍ ଗୋଟେ ସାଧାରଣ ଲୋକକେ ଯେ ଭଲ ମୁଖ୍ୟମନ୍ତ୍ରୀ କିଏ, କାହାର ନେତୃତ୍ୱ ଭଲ ଥିଲା, କାହାର ନେତୃତ୍ୱ ଭଲ ଅଛି। ନବୀନ ବାବୁଙ୍କୁ ଆଜି ବି ନାଇଁ ଭୁଲି ପାରବାର ଲୋକ। ଆପଣ ଦେଖୁନ୍, ଯେହେତୁ ସରକାରର ବିଜେପି ଅଛେ, ସରକାରୀ ପଇସାରେ କାର୍ଯ୍ୟକ୍ରମ ମାନେ କରୁଛନ୍, ତାଙ୍କର ମନ୍ତ୍ରୀ ମାନେ ଅଛନ୍, ସେଥିର୍ଲାଗି ଲାଗୁଛି କି ଏଇଟା ଆସିଗଲା। ଏବଂ ବିଶେଷ କରି ମିଡ଼ିଆ ଚ୍ୟାନେଲ କଥା ମୁଇଁ ଦେଖୁଛେ, ପ୍ରାୟ ପ୍ରାୟ ମିଡ଼ିଆ ଚ୍ୟାନେଲ ଗୋଟେ ଗୋଟେ ସାଇଡ୍ ହେଇଗଲେନ। ତ ଆର୍ ମ୍ୟାକ୍ସିମମ୍ ମିଡ଼ିଆ ଚ୍ୟାନେଲ ବିଜେପି ଲାଇନ୍ରେ ଅଛନ୍, ନ୍ୟାସନାଲ ମିଡ଼ିଆ ନୁ ଆରମ୍ଭ କରିକି ଷ୍ଟେଟ୍ ମିଡ଼ିଆ ତକ୍। ଆପଣ ଆଜି ଚାଷୀ ଆନ୍ଦୋଳନ ଚାଲୁଛେ ଦେଖୁନ୍, 700 ଚାଷୀ ମରିଗଲେ ସିଙ୍ଘୁ ବର୍ଡରରେ। ମୋଦି ସରକାର ପ୍ରତିଶ୍ରୁତି ଦେଲେ ଏବଂ ସେଟା ବନ୍ଦ ହେଲା, MSP କେ ଆଇନରେ ପରିଣତ କରିବେ ବୋଲିକିରି, ଚାଷୀମାନଙ୍କର ନାଁରେ ଯେନ୍ ପ୍ରକାରର ମକଦ୍ଦମା ମାନେ କରିଥିଲେ ସେଟାକେ ହଟେଇ ଦେବେ ବୋଲିକିରି ଆଜି ତକ ନାଇଁ କଲେ। ଏବେ ବି ଚାଷୀ ଆନ୍ଦୋଳନ ଚାଲିଛେ। କେଡ଼େ କେଡ଼େ ଲୁହା କଣ୍ଟା, କେଡ଼େ କେଡ଼େ ବଡ଼ ବଡ଼ ଗୋଟେ ଗୋଟେ କାନ୍ଥ ବାଗି ରଖିଦେଇଛନ୍। ଆପଣ ଦେଖୁନ୍, ସେ ପାକିସ୍ତାନ ସାଙ୍ଗେ ଯୁଦ୍ଧ କଲା ବାଗିର ଚାଷୀମାନକେ ତାମାନେ ସେମାନେ ଟାର୍ଗେଟ କଲା ବାଗିର ଗୋଟେ ଟାର୍ଗେଟ କରିଛନ୍। ତମର ଯଦି କରବାରେ ଇଭିନ୍ ତାଙ୍କର ବିଚାରଧାରାର ଲୋକ ଆଜିକା ଉପରାଷ୍ଟ୍ରପତି ଧନଖଡ଼ ମହାଶୟ ଅଛନ୍, ସେ ବି ଚିନ୍ତା ବ୍ୟକ୍ତ କରିଛନ୍ ଏବଂ କୃଷି ମନ୍ତ୍ରୀଙ୍କୁ ଗୋଟେ ଡାଏସ୍ ଉପରେ ଗୋଟେ ଡାଏସ୍ ସେୟାର କଲା ଟାଇମ୍ରେ କୃଷି ମନ୍ତ୍ରୀଙ୍କୁ ସେ ତାଗିଦ କରିଛନ୍ ଯେ ତମେ ଚାଷୀମାନଙ୍କର ଲାଗି କାମ ନାଇଁ କରବାର ବୋଲିକିରି, ଆର୍ ଏଇଟା କାମ କର ଚାଷୀ ଲାଗି ବୋଲିକିରି।
ଏଥିରେ ଗୋଟେ ଜିନିଷ ମଝିରେ କହିବା ଲାଗି ଚାହିଁବି।
ଏଥିରୁ ଆପଣମାନେ ଜାଣୁଥିବେ ଯେ ବର୍ତ୍ତମାନ କେନ୍ତା ଚାଲିଛି ଯେ କେନ୍ ହିସାବରେ।
ଗୋଟେ ଜିନିଷ ମୁଇଁ କହିବା ଲାଗି, ଯେହେତୁ କଥାବାର୍ତ୍ତା ଛଳରେ ବିଧୁ ଭାଇ ସିଙ୍ଘୁ ବର୍ଡରର କୃଷି ଆନ୍ଦୋଳନ କଥା କହିବେ, ତ ମୁଇଁ ପଞ୍ଜାବର ଯେନ୍ କୃଷକ ଆନ୍ଦୋଳନ ଚାଲିଛେ ତାର ବିଷୟରେ ପୁଙ୍ଖାନୁପୁଙ୍ଖ ଅଧ୍ୟୟନ କରିଛେ। ଆପଣମାନେ ବି ଅଧ୍ୟୟନ ନାଇଁ କରିଥିବେ ବୋଲି ମୁଁ ନାଇଁ କହିବା। କିନ୍ତୁ ପଞ୍ଜାବର କୃଷକ ଯେନ୍ କୃଷି ଆଇନ ଯେନ୍ ଥିଲା, ସେ କୃଷି ଆଇନ କାଣା ଥିଲା ସେ ବିଷୟରେ ଟିକେ କହିପାରିବେ? ସେ ଆଇନ ଥିଲା ଯେ ଆମେ ଯେନ୍ MSP କଥା କହିଲେ ବିଧୁ ଭାଇ, MSP ଆଜି ମୁଇଁ ଯଦି ଓଡ଼ିଶାର ଚାଷୀ, ଓଡ଼ିଶାରେ ହିଁ କେବଳ ମୁଇଁ ଧାନ ବିକ୍ରି କରିପାରୁଛି ମଣ୍ଡିରେ, କିନ୍ତୁ ଯେନ୍ ଆଇନ କରାହେଇଥିଲା ସେଥିରେ ମୁଇଁ ଯଦି ଅଧିକା ଦରଦାମ ପାଇମି, ଅଧିକା ଦାମ ପାଇମି, ତାହେଲେ ମଧ୍ୟପ୍ରଦେଶରେ ବି ଯାଇକରି ବିକି ପାରମି। ଯାର ବିରୁଦ୍ଧରେ ଆନ୍ଦୋଳନ ହେଇଥିଲା। ତାର କାରଣ ହେଉଛି ପଞ୍ଜାବ ଓ ହରିୟାଣାରେ କେବଳ ଚାଷୀ ନାଇଁନ। ଆପଣ ଯେତେ ସମ୍ପୂର୍ଣ୍ଣ ଚାଷ ଆନ୍ଦୋଳନ, କୃଷି ଆନ୍ଦୋଳନ କଥା ଯେନ୍ 700 ମରିଗଲେ, ତଥାକଥିତ ବଳିଦାନର କଥା କହୁଛନ୍,
ତଥାକଥିତ ବଳିଦାନ କେବେ ବି ତଥାକଥିତ ନାଇଁ କୁହାଯାଇପାରେ।
ସେଟା ବଳିଦାନ ନାଇଁ ସେ, ମୁଇଁ କହୁଛେ ସେଟା ବଳିଦାନ
ବିଲକୁଲ କୁହାଯାଇପାରେ। ତଥାକଥିତ କୌଣସି ହିସାବରେ ଆପଣ ନାଇଁ କହିବାର କଥା।
ନାଇଁ, ମୁଇଁ କହୁଛେ ସେଟା ବଳିଦାନ ନାଇଁ ସେ।
ବିଲକୁଲ ବଳିଦାନ ତାଙ୍କର ଜୀବନ କେ ତ୍ୟାଗ କରିଛନ୍ ସେମାନେ।
ନାଇଁ, ମୋଟେ ବଳିଦାନ ନାଇଁ ମୁଇଁ ସେଟା ନାଇଁ, ମୁଇଁ କହୁଛେ ଶୁଣୁନ୍, ଶୁଣୁନ୍।
ଆନ୍ଦୋଳନ କରିଛନ୍ ଆମର ଲାଗି, ଚାଷୀ ଚାଷୀ ମାନେ ଲୋକଙ୍କର ଲାଗି କରିଛନ୍।
ସେମାନେ ଆନ୍ଦୋଳନ ନାଇଁ କରି।
କୌଣସି ପ୍ରକାର ସେମାନେ ନିଜର ଲାଗି ନାଇଁ କରି।
ବର୍ତ୍ତମାନ ବି କହୁଛେ ମୋଟେ ଦେଶ ଆପଣ ଦେଖୁନ୍, ମଝିରେ କହିଦେଲେ
ନିଜର ଲାଗି ନାଇଁ କରି। ସାରା ଦେଶରେ ଯଦି ଆପଣ ଯଦି MSP କଥା ନେବେ, ଏଟା ହଉଛି କେନ୍ଦ୍ର ସରକାରଙ୍କର କଥା।
ସେଇ ବିନ୍ଦୁ ମୁଁ କହିବା ଲାଗି ଯାଉଥିଲି।
କେନ୍ଦ୍ର ସରକାର ନିଶ୍ଚିତ ଭାବରେ MSP ଆନୁନ୍, ଯେ କୌଣସି ସବୁ ରାଜ୍ୟରେ ସମାନ କରୁନ୍।
ମୋର କଥା ଶୁଣୁନ୍ ଆପଣ। ମୁଇଁ ଯେ ଜିନିଷ ବିଷୟ କହୁଥିଲି ଶୁଣୁନ୍।
ଆଜି କାଣା ହଉଛି, ଆଜି ଇନେ 800 ଟଙ୍କା ସବସିଡି ଦେଲେ, କାଁ କରି ଅନ୍ୟ ରାଜ୍ୟରେ ନାଇଁ ଦେବା?
ମୋର କଥା ଶୁଣୁନ୍।
ଗୋଟେ ରାଜ୍ୟରେ 500 ଟଙ୍କା ଲେଖା ବୋଲୁଛନ୍।
ନାଇଁ, ଆପଣ ମଝିରେ କହିଲେ ନାଇଁ। ଆପଣ ମୁଇଁ ଯେନ୍ଟା କହୁଛେ, ତଥାକଥିତ କହିବାର ଉଦ୍ଦେଶ୍ୟ ବି ମୁଁ କହୁଛେ।
ନା, ବିଲକୁଲ ତଥାକଥିତ ନୁହେଁ।
ମୁଁ ଏବେ ବି କହୁଛେ ତଥାକଥିତ।
ଜୀବନ ତ୍ୟାଗ କରିଛେ, ଜୀବନ ଦେଇଛେ।
ମୁଁ ଏବେ ତାଙ୍କର ମୃତ୍ୟୁ ହେଇଛେ କହୁଛେ।
ଦେଶ ଲାଗି। ବିଲକୁଲ ନାଇଁ, ଦେଶ ଲାଗି ବଳିଦାନ ଦେଇଛନ୍ ସେମାନେ।
ନାଇଁ, ତାଙ୍କର ମୃତ୍ୟୁ ହେଇଛେ। ମୋଟେ ନାଇଁ, ସେ ଦେଶର ଲାଗି ନାଇଁ ସେଇ ବିଷୟ ମୁଇଁ କହିବା ଲାଗି ଚାହୁଁଛି।
ଚାଷୀମାନେ ଦେଇଛନ୍, ନିଶ୍ଚିତ ଭାବରେ ଦେଇଛନ୍। ଏଇଟା ହଉଛି ଆପଣଙ୍କ ଚିନ୍ତାଧାରାରେ ଖଲିସ୍ତାନୀ କହିଦଉଛନ୍ ଚାଷୀମାନେ କହୁଛନ୍ ଲୋକମାନେ।
ହଁ, ଅଛି। ମୁଇଁ ନାଇଁ କହି ଖଲିସ୍ତାନୀ କିଏ କହିଲା ମୋର ସେଥିରେ ମତଲବ ନାହିଁ।
ଆପଣଙ୍କ ବିଚାରଧାରାର ଲୋକମାନେ କହିଛନ୍।
ନୋ, ମୋଟେ ନୁହେଁ।
ଆପଣଙ୍କର ବିଚାରଧାରା ଲୋକମାନେ କହିଛନ୍।
ମୋର ବିଚାରଧାରା ଆପଣ ଜାଣି ନାହିଁ ତାହେଲେ।
ଖଲିସ୍ତାନୀ ବୋଲି ଦେଇକିରି କହିଦଉଛନ୍।
ମୁଇଁ ମୂଳ ଜିନିଷ କହୁଛେ, ସେ ଜାଗାରେ ଯେଉଁମାନେ ବ୍ରୋକର, ଦଲାଲ ଥିଲେ, ସେମାନଙ୍କର ଆନ୍ଦୋଳନରେ ତାହେଲେ ମତେ ବତଉନ୍, କେନ୍ ଚାଷୀ ଆମର ଓଡ଼ିଶାର ଇଏ ଅଡି କାର ଧରିକିରି ଯାଉଛେ, ମତେ ବତଉନ୍।
ଏଇଟା କାଣା? ସହରର ବୁଦ୍ଧିଜୀବୀଟା କାଣା ରିଆକ୍ସନ କଲେ? ନାଇଁ। ଅଡି କାର ଧରଲେ ଚାଷୀ ତ ଖୁସି ହେବାର କଥା। ଆପଣଙ୍କର ପ୍ରଧାନମନ୍ତ୍ରୀ କହୁଥିଲେ ହୱାଇ ଚପଲ ବାଲା ଯାଇକରି ଉଡ଼ାଜାହାଜ ଉଡ଼ବା।
ପ୍ରକୃତ ଚାଷୀ
ଯଦି ଚାଷୀ, ବହୁତ ଚାଷୀ ଅଛନ୍ ଯେନ୍ ମାନେ ମର୍ସିଡିଜ ଅଡି ଚଢି ପାରୁଛନ୍।
ନାଇଁ, ସେ ଯେନ୍ ଚାଷୀ କଥା ଆପଣ କହୁଛନ୍।
ପଞ୍ଜାବରେ ପଞ୍ଜାବରେ ଚାଷ ଉନ୍ନତ, ସେମାନେ ତିନି ଫସଲି କରସନ୍।
ଆପଣ ଯେନ୍ ଚାଷୀ କଥା କହୁଛନ୍।
ତିନି ଫସଲି କରସନ୍ ପଞ୍ଜାବରେ, ଆପଣ ଜାଣିଥାଉନ୍।
ଡୁଙ୍ଗରି ପାରିଲେ ବି ଦୁଇ ଫସଲି, ତିନି ଫସଲି ଚାଷୀ ହଉଛି।
ଓଡ଼ିଶାରେ ବି ଏନ୍ତା ଚାଷୀ ମାନେ ଅଛନ୍। ଓଡ଼ିଶାରେ ବି ଏନ୍ତା ଚାଷୀ ମାନେ ଅଛନ୍ ଯେନ୍ ଚାଷୀ ମାନେ ଭଲ ଭଲ କାର ଚଢୁଛନ୍।
ବେଶ, ଏବେ ଆପଣ ବିନ୍ଦୁ କେ ଆସିଲେ।
ଭଲ ଭଲ କାର ଚଢୁଛନ୍।
ଆରେ ମୋର କଥା ଟିକେ ଶୁଣୁନ୍।
ଆଉ ଯଦି ଚାଷୀ ମାନେ କାର ଚଢିଲେ ଆପଣଙ୍କୁ ଖରାପ କାହିଁ ଲାଗୁଛି? ଭଲ ଲାଗବାର କଥା।
ମୋଟେ ନାଇଁ, ମୋଟେ ନାଇଁ ସେ।
ନା, କାହିଁ କରି ନାଇଁ ଚଲବେ?
ମୋର କଥା ଟିକେ ଶୁଣୁନ୍।
କାହିଁ କରି ଭଲ କାର ନାଇଁ ଚଳବେ ଆପଣ?
ଚଳବେ, କିନ୍ତୁ ବର୍ତ୍ତମାନର ଭାରତୀୟ ଅର୍ଥନୀତି ଦୃଷ୍ଟିକୋଣରୁ ମୁଁ କହୁଛେ, ଭାରତର ଯେନ୍ମାନେ ପ୍ରକୃତରେ ଚାଷୀ ଅଛନ୍, ତାଙ୍କର ସ୍ଥିତି ସେ ପର୍ଯ୍ୟନ୍ତ ନାଇଁ ପହଞ୍ଚି ପାରି। ସେଥିର୍ଲାଗି ମୋର ଏ ଶଙ୍କା ଅଛେ, ଆଉ ଅନ୍ୟ କିଛି ନାହିଁ। ଆପଣ ନିଜେ କହୁନ୍, କେତେ ପ୍ରତିଶତ ଚାଷୀ ସେ ସ୍ଥିତିକେ ପହଞ୍ଚିଛନ୍? ମୁଇଁ ସେ ବିଷୟ କହିବାର୍ ଲାଗି ଚାହୁଁଥିଲି କି ପ୍ରକୃତରେ ମୁଇଁ ଯେତିକି ଅଧ୍ୟୟନ କରିଛେ, ହେଇପାରେ ସେଟା ଭୁଲ କି ଠିକ ଅଲଗା କଥା, ସେଇ ଯୋଉ ଚାଷୀ ଆନ୍ଦୋଳନ ଚାଲିଥିଲା, ବର୍ତ୍ତମାନ ବି ଚାଲିଛି ଆଜ୍ଞା, ଯେନ୍ଟା କହିଲେ ବଡ଼ ବଡ଼ କଣ୍ଟା ଲଗେଇକିରି ଇଏ କରିଛନ୍, ତାକେ ପ୍ରତିହତ କରବାର୍ ଲାଗି ସରକାର କରୁଛେ। ସେ ଚାଷୀ ଆନ୍ଦୋଳନ, ଯଦିଓ ଏଇଟା ବିଷୟରେ ନାଇଁ ନା, ଆମେ ଓଡ଼ିଶାର ରାଜନୀତି କଥା ହଉଥିଲୁ, ସେ ଚାଷୀ ଆନ୍ଦୋଳନ ସମ୍ପୂର୍ଣ୍ଣ ଚାଷୀ ଆନ୍ଦୋଳନ ନାହିଁ ସେ, ମୁଁ ଏବେ ବି କହିବି।
ଏଟା ଭୁଲ କଥା।
ଏବେ ବି କହିମି, ମୋର ଅଧ୍ୟୟନ ସେଟା କହୁଛି।
ନାଇଁ, ଭୁଲ କଥା, ଭୁଲ କଥା।
କାରଣ ସେଥିରେ ଯେନ୍ମାନେ ହଁ, ହେଇପାରେ ଆପଣଙ୍କର ଲାଗି ଭୁଲ ହେଇପାରେ, କିନ୍ତୁ ମୋର ଲାଗି ସେଟା ଠିକ।
ବିଚାରଧାରାରେ ଅଲଗା ହେଇଥାଇପାରେ।
ବିଚାରଧାରା କାରଣ ସେଥିରେ ପ୍ରକୃତ ଚାଷୀମାନେ ଯେତେ ଜୋର ଆସିଥିଲେ, ତାରନୁ ବେଶୀ ମୋର ଅଧ୍ୟୟନ ଅନୁସାରେ ସେଥିରେ ଯେନ୍ମାନେ ଚାଷୀ ଆଉ ମଣ୍ଡି ଭିତରେ ଯେନ୍ ବ୍ରୋକର ଥିସନ୍, ସେମାନଙ୍କର ଅବଦାନ ବେଶୀ ଥିଲା, ଆଜି ବି ଅଛି ବୋଲି ବି ମୁଇଁ ଦୃଢ଼
ବିଲକୁଲ ନୁହେଁ। ବଡ଼ ବଡ଼ ଗୋଦାମ ତ ବଡ଼ ବଡ଼ ଶିଳ୍ପପତି ମାନେ କରି ସାରିଥିଲେ ନେଇକିରି ହୋର୍ଡିଂ କରବାର ଲାଗି।
ଆଜି ବି ସେମାନେ ତ କରିଥିଲେ, ସେମାନଙ୍କର ଆର୍ଥିକ ସାହାଯ୍ୟରେ ସେ ଆନ୍ଦୋଳନ ଚାଲିଥିଲା। ସେଟା ମୁଁ ଯେନ୍ତା ମୁଁ ଗୋଟେ ଛୋଟ ଉଦାହରଣ ଦେବି, ଯଦିଓ ଏଇଟା ବିଷୟ ବାହାରେ, ସମ୍ପୂର୍ଣ୍ଣ ବାହାରେ।
ଆଜ୍ଞା ଆଜ୍ଞା
ଆପଣମାନେ ଯେତେବେଳେ ନୋଟବନ୍ଦୀ ହେଲା ଜାଣିଥିବେ, ସେତେବେଳେ ବହୁତ ଲୋକ ବ୍ୟାଙ୍କ ସାମ୍ନା, ସେତେବେଳେ ମୁଁ ଯେହେତୁ ବ୍ୟାଙ୍କରେ ଗୋଟେ କର୍ମଚାରୀ, ଛୋଟିଆ କର୍ମଚାରୀ ଥିଲି, ବ୍ୟାଙ୍କ ସାମ୍ନାରେ ଧାଡ଼ି ବାନ୍ଧିକିରି ତାଙ୍କର ହଜାର ହଜାର ନୋଟ ପରିବର୍ତ୍ତନ କରିବା ଲାଗି ଯାଉଥିଲେ। ସେମାନେ କ'ଣ ସେ ପଇସାର ଅଧିକାରୀ ଥିଲେ? ନାଇଁ। ସେମାନଙ୍କୁ ମୁଇଁ ଭଲ କରି ଜାଣିଛେ, ଦିନକ 200 ଟଙ୍କା ଲେଖା ମଜୁରୀ ଦେଇକିରି ତାଙ୍କୁ ବ୍ୟାଙ୍କ ସାମ୍ନାରେ ଠିଆ କରିକିରି ଚାଲୁଥିଲେ। ମୁଁ କହିବି, ଏତେ ଲୋକଙ୍କ ପଇସା ଅଛି ବୋଲି ଯଦି ଭାବିକିରି ପ୍ରୋଜେକ୍ଟ କରମି, ତାହେଲେ ମୋତେ ସେଥିରେ ଶଙ୍କା ଅଛି। ସେ ଜିନିଷ ମୁଇଁ କହିବାର ଲାଗି ଚାହୁଁଛି, ଆଉ ଅନ୍ୟ କିଛି ନାହିଁ।
ନୋଟବନ୍ଦୀ ପୁରାପୁରି ଗୋଟେ ସମ୍ପୂର୍ଣ୍ଣ ଫେଲ ଯୋଜନା ଥିଲା ମୋଦି ସରକାରର।
ହେଇପାରେ, ହେଇପାରେ।
ଆପଣ ଆଜି ସ୍ୱୀକାର କଲେ।
ହେଇପାରେ।
99 ରିଜର୍ଭ ବ୍ୟାଙ୍କ ବି କହିଲା ସବୁ ପଇସା ଫେରେଇ ଗୋଟେ ବି କଳା ଧନ କାହାକେ
ଆପଣ ତାହେଲେ ଚାଣକ୍ୟଙ୍କର ଅର୍ଥଶାସ୍ତ୍ର ଆପଣ ଅଧ୍ୟୟନ କରୁନ୍। ମୁଁ ଆଜି ଦିନରେ ବି କହୁଛେ, ଚାଣକ୍ୟର ଅର୍ଥଶାସ୍ତ୍ରରେ ଆଜି ବି ଲେଖା ହେଇଛି, ଆପଣ ପଢବେ ଯାଇକିରି, ପ୍ରତି 10 ବର୍ଷରେ କୌଣସି ବି ଦେଶର ଆର୍ଥିକ ଉନ୍ନତି ପାଇଁ ମୁଦ୍ରା ପରିବର୍ତ୍ତନ ଜରୁରୀ ଅଛି ବୋଲି।
ବାହାରକେ ପଳେଇଗଲା।
ଆଜି ଆଉ ଚାଣକ୍ୟ ଯଦି ଭୁଲ କହୁଥିଲେ ବୋଲି ଆପଣ କହୁଛନ୍।
ନା, ମୁଁ ଚାଣକ୍ୟ ଭୁଲ କହୁଥିଲେ ବୋଲି ଚାଣକ୍ୟଙ୍କ ଅର୍ଥଶାସ୍ତ୍ର ଉପରେ ମୁଁ ନାଇଁ କହେ।
ଚାଣକ୍ୟଙ୍କର ନାଇଁ, ନାଇଁ, ମୁଁ ଏଇଟା ପଢିଛେ ବୋଲି କହୁଛେ।
କିନ୍ତୁ ନାଇଁ, ଠିକ କହୁଛନ୍ ଆପଣ, ଠିକ କହୁଛନ୍, କିନ୍ତୁ କୌଣସି ଗୋଟେ ଯୋଜନାଟେ କଲେ କିମ୍ବା କୌଣସି ଗୋଟେ ମୁଦ୍ରା, ସେଟା ତାର ଗୋଟେ ଶୈଳୀଟେ ରହୁଛି।
ଏଇଟା ହେଇପାରେ। ଏଇଟା ହେଇପାରେ, ମୁଁ ଆପଣ
ଭୁଲ ଶୈଳୀ ଅନୁସରଣ କରି କରି କରବାର ଦ୍ୱାରା ଏଇ ସବୁ ହେଲା।
ହେଇପାରେ, ଏଇଟା ବି 40 ବର୍ଷର ଶାସନ ଭିତରେ ପ୍ରତି 10 ବର୍ଷରେ ଯେନ୍ଟା ହେବାର କଥା, 50 ବର୍ଷ ଶାସନ କରିବେ।
ଲୋକ ବି ବୋଲେ। ଲୋକ ବି ଶହ ଶହ ସଂଖ୍ୟାରେ ମରିଗଲେ ଲାଇନ ଲଗେଇକିରି।
ହଁ, ମରିଛନ୍।
ମରିଛନ୍।
କେ ଜାଗାରେ ନାଇଁ ମରି?
ହଁ,
ହେନ୍ତା ବୋଲେ ଭାରତୀୟ ସ୍ୱାଧୀନତା ଆନ୍ଦୋଳନ ହଜାର ହଜାର ଲୋକ ମରିଛନ୍।
ମରିଛନ୍। ସେଟା ତ ସ୍ୱାଧୀନତା ଆନ୍ଦୋଳନ, ଏଟା ସ୍ୱାଧୀନତା ଆନ୍ଦୋଳନ ସାଙ୍ଗେ କେବେ ବି ସମାନ ନୁହେଁ।
ତା ବୋଲି ସେଟା ମହାତ୍ମା ଗାନ୍ଧୀଙ୍କର ଭୁଲ ବୋଲି କହମା କେଁ? ଭଗତ ସିଂ ତାଙ୍କର
ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ସାଙ୍ଗେ ଯଦି ଆପଣ ନୋଟ କରିଦେଇକେ ସରକାର ଗୋଟେ ସରକାର ମୋଦି ସରକାର ଭୁଲ ନିଷ୍ପତ୍ତି କେ ନେଇକରି ଲୋକ ମରବେ ଆଉ ସ୍ୱାଧୀନତା ଆନ୍ଦୋଳନରେ ମରବେ ଭିତରେ କେତେ କେତେ ଫରକ ଅଛି?
କୌଣସି ଆନ୍ଦୋଳନ ମୁଇଁ ସ୍ୱାଧୀନ ନାଇଁ, ଆପଣ ମୋର କଥାକେ ବିକୃତ ନାଇଁ କରୁନ୍ ଆପଣ। ମୁଇଁ କହୁଛେ କୌଣସି ବି ଆନ୍ଦୋଳନରେ ମୃତ୍ୟୁ ହେବେ,
ବହୁତ ଫରକ ଅଛି।
ଆନ୍ଦୋଳନରେ ମୃତ୍ୟୁ ହେବା, ଆନ୍ଦୋଳନରେ ମୃତ୍ୟୁ ହେବା, କିନ୍ତୁ ସବୁ ଆନ୍ଦୋଳନକାରୀ,
ସେଟା ବିଦେଶୀଙ୍କ ବିରୁଦ୍ଧରେ ଆନ୍ଦୋଳନ କରି କରି ଯଦି ଲୋକ ବଳିଦାନ ଦେଲେ ତାହେଲେ
ଆରେ ସେଟା ଅଲଗା ବିଷୟ ଗଲା, ଅଲଗା ବିଷୟକେ ଯିମା।
ଆମେ
ସେଟାକେ ଶହୀଦ ବୋଲା ଯାଏସି, କିନ୍ତୁ
ମୁଇଁ ସେଟା ଅଲଗା ବିଷୟ ଅଛି, ଅଡ଼ିଟ୍ କରିଦେବ।
ବିଧୁ
ଦେଶର ରାଜା ଯଦି କୌଣସି ପ୍ରକାର ଭୁଲ ନିଷ୍ପତ୍ତି ନେବେ ସେଥିରେ ଲୋକ ମରବେ ତାହେଲେ ସେଟା କାଣା ହେବା?
ଏଇଟା ଅଲଗା ବିଷୟ, ଅଲଗା ବିଷୟ। ଆମେ ବିଷୟ ବାହାରକେ ଯାଉଛୁ, ବିଷୟ ବାହାରକେ ଯାଉଛୁ।
ଆମେ ବିଷୟ ବାହାରକେ ପଳେଇଗଲାନ।
ମୁଇଁ ସ୍ପଷ୍ଟ ଭାବରେ କହୁଛି।
ବାସ୍ତବରେ ଆମର ସମୟ ବି ହେଇଗଲାନ। ଆଜି ଆମେ ଆଲୋଚନା କରୁଥିଲା ଯେ ଓଡ଼ିଶାରେ ବିଜେପି ଦିନୁ ଦିନକେ ଅହେରା ମାରୁଛେ, ଏତ୍କି ବେଲକେ ବିଜେଡ଼ିର ଥିତି କାଣା।
ହଁ।
ଆମର ସାଙ୍ଗେ ଚର୍ଚ୍ଚାରେ ବସିଥିଲେ ଦୁଇ ଜଣ ଆଲୋଚକ ବନ୍ଧୁ। ଆପଣମାନେ ନିଶ୍ଚୟ ଶୁଣିଥିବେ ଦର୍ଶକ ବନ୍ଧୁମାନେ ଆମର ଆଲୋଚକମାନଙ୍କର ଆଲୋଚନା ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲାମେଲା। ଜୁହାର।